ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଆଣ୍ଡ ଫ୍ରେଶ ଫ୍ରେଶ ମର୍ଣ୍ଣିଂରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ସକାଳୁ ସକାଳୁ ଆମେ ଆସି ପହଞ୍ଚିଗଲୁ ଆପଣମାନଙ୍କ ପାଖରେ ଏବଂ ଆଜି ବି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଜଣେ ନୁହେଁ ଦୁଇ ଜଣ ଅତିଥି ଅଛନ୍ତି, ଯାହାଙ୍କ ସହିତ ଆମେ କଥା ହେବୁ ଏବଂ ଆପଣମାନେ ମଧ୍ୟ ଟେଲିଫୋନ୍ ମାଧ୍ୟମରେ ତାଙ୍କ ସହିତ କଥା ହେଇପାରିବେ ଏବଂ ଆପଣଙ୍କ ମନରେ ଥିବା ଉଙ୍କି ମାରୁଥିବା ପ୍ରଶ୍ନଗୁଡ଼ିକ ମଧ୍ୟ ପଚାରି ପାରିବେ ତାଙ୍କୁ।
ଅଲିଉଡ ଇଣ୍ଡଷ୍ଟ୍ରି, ଯାତ୍ରା ଇଣ୍ଡଷ୍ଟ୍ରିରେ କଳାକାରମାନେ ଯେତେ ପରିଶ୍ରମ କରୁଛନ୍ତି, କିଛି ପେରେଣ୍ଟସ୍ ମାନେ ଚାହାନ୍ତି କି ନାଇଁ, ଆମ ପିଲାମାନେ ସେଠିକି ଆସିବେନି, ତାଙ୍କର ଅଲଗା ପ୍ରଫେସନ୍ କରିବେ। ବଟ୍ କ'ଣ ଅଛି ନା, ରକ୍ତରେ ଯାହାର କଳା ଥିବ ସେଇ କଳାକାରମାନେ ତ ଟାଣି ହେଇକି ଆସିବେ। ସୋ ଜଲିଉଡ଼ରେ ସିଏ ଜଣେ ଅଛନ୍ତି ସୁପରଷ୍ଟାର ଏବଂ ତାଙ୍କର ନନ୍ହି ସି ପରି, ସିଏ କିଛି କମ୍ ନୁହନ୍ତି, ମାନେ ତୁଳସୀ ଏବେଠୁ ବାସିଲାଣି।
ବିଲକୁଲ।
ତ ଆଉ ବଢ଼ିଆ କଥା ହେଲା କି ଯେତିକି ସେ କାମ କରିଲେଣି ସବୁ ଭାଇ ସୁନ୍ଦରୀମାନଙ୍କ ସହିତ, ସବୁ ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ମାନଙ୍କ ସହିତ, ସୋ ନିଶ୍ଚୟ ନାଁଟା ବି ସେଇଭଳିଆ, ଯିଏକି ବଲିଉଡ଼ରେ ବି ରାଜ କରୁଛନ୍ତି। ସୋ ଏବେଠୁ ହିଁ ସେ ରାଜ କରୁଛନ୍ତି ସିରିଏଲରେ, ସିନେମାରେ, ସବୁଠି କୋଉଠି ନା କୋଉଠି, କିନ୍ତୁ ଏପର୍ଯ୍ୟନ୍ତ ଜଲିଉଡ଼ରେ ଯାଇନାହାନ୍ତି।
ସବୁ ପ୍ରଶ୍ନ ଆମେ ତାଙ୍କୁ ପଚାରିବୁ। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚକୁ ଶୋଭାମଣ୍ଡନ କରୁଛନ୍ତି ଶିଶୁ କଳାକାର, ଯିଏକି ବିଗତ ବର୍ଷମାନଙ୍କରେ ଯେତୋଟି ସିରିଏଲ କଲେଣି, ସେ ସମସ୍ତ ସିରିଏଲରେ ତାଙ୍କ ଚରିତ୍ର ମାଧ୍ୟମରେ ଆପଣଙ୍କ ହୃଦୟ ଭିତରେ ପହଞ୍ଚି ସାରିଲେଣି। ଏବଂ କଥା ହେଉଛି କି ଏତେ ଅଳ୍ପ ବୟସରେ ଗୋଟେ ପରେ ଗୋଟେ କାମ ତାଙ୍କୁ ମିଳିସାରିଲାଣି। କିଛି ଦିନ ତଳେ ଗୋଟେ ଲିଡ୍ ଚ୍ୟାନେଲରେ ମଧ୍ୟ ବ୍ରାଣ୍ଡ ଆମ୍ବାସେଡର ଭାବରେ ସେ ସିଲେକ୍ସନ ପାଇଛନ୍ତି ଏବଂ କୋଭିଡ ପାଇଁ ମଧ୍ୟ ବନ୍ଦ ହେଇଯାଇଛି ଏବଂ ସେ ବିଷୟରେ ମଧ୍ୟ ଆଗକୁ ଆପଣମାନେ ଜାଣିପାରିବେ। ଏ ସମସ୍ତ ବିଷୟରେ କଥା ହେବା। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଶିଶୁ କଳାକାର ଆଲିଆ ନନ୍ଦ ଏବଂ ତାଙ୍କ ପିତା, ଯାହାଙ୍କୁ ଆପଣ ବହୁତ ଭଲ ପାଆନ୍ତି ଯାତ୍ରା ଜଗତରେ ଏବଂ ଯାତ୍ରା ଦୁନିଆରେ ସୁପରଷ୍ଟାର ଭାବରେ ତାଙ୍କୁ ବହୁତ ପ୍ରଶଂସା କରିଛନ୍ତି, ସେ ହେଉଛନ୍ତି କମଲ ନନ୍ଦ।
ୟେସ୍, କମଲ, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ନମସ୍କାର।
କେମିତି ଅଛନ୍ତି
ବହୁତ ଭଲ।
ଆଚ୍ଛା,
କମଲ ଭାଇ? ମାନେ ସେ ଯୋଉ କଥାରେ ଅଛି, ବାପ ଚଢ଼େ ଘୋଡ଼ା ତ ବେଟା ଥୋଡ଼ା ଥୋଡ଼ା।
ସରି, ଏବେ ମାନେ ଜେଣ୍ଡର ଇକ୍ୱାଲିଟି, ବେଟା ବେଟି ଭିତରେ ଫରକ ନାହିଁ, ବେଟି ପଢ଼ାଓ ବେଟି ବଚାଓ।
ଏକଦମ ଠିକ କହିଲ ଗୁଡି। କିନ୍ତୁ ସେ ଯୋଉ ଯେହେତୁ ଆପଣ ଜଣେ ଆକ୍ଟର ବୋଲି ଆଲିଆ ଆପଣଙ୍କୁ ଦେଖିକି ଆକ୍ଟିଂ କରନ୍ତି ନା?
ନାଇଁ, ସେମିତି ନାହିଁ। ଆକ୍ଚୁଆଲି ତାର ଛୋଟବେଳୁ ସେ ଆକ୍ଟିଂ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲା, ବଟ୍ ମୁଁ ଏତେ ଇଣ୍ଟରେଷ୍ଟେଡ଼ ଦେଉନଥିଲି, କାହିଁକିନା ତାର ପଢ଼ାପଢ଼ିରେ କିଛି ପ୍ରୋବ୍ଲେମ୍ ହେବ ବୋଲି। ବଟ୍ ସେ ନିଜେ ବି କହିଲା, ନାଇଁ, ମୋର ଯେଉଁଦିନ ପାଠରେ କିଛି ପ୍ରୋବ୍ଲେମ୍ ରହିବ ତ ମୁଁ ମୋ ସାଇଡ଼୍ରୁ କ୍ୱିଟ୍ କରିଦେବି। ଠିକ୍ ଅଛି, ତ ବର୍ତ୍ତମାନ
ଓକେ।
ଆଚ୍ଛା, ହଁ ହଁ, ପାପାଙ୍କୁ ଦେଖିକି ନା କ'ଣ?
ଆଲିଆ, କଣ ଏତେ ଛୋଟ ବୟସରୁ ଆକ୍ଟିଂ କଣ ପାଇଁ?
ବାପାଙ୍କୁ ବି ଦେଖିଲି ଆଉ ମୋତେ ଭଲ ଲାଗେ, ମୁଁ ଭିଡ଼ିଓସ୍ ଦେଖି ଦେଖି କରୁଥିଲି, ତ ମୋତେ ବହୁତ ଭଲ ଲାଗେ ଆକ୍ଟିଂ କରିବା ପାଇଁ।
ଆଚ୍ଛା, କାହା ଭିଡ଼ିଓ ଦେଖି ଦେଖି ଆକ୍ଟିଂ କର ପାପାଙ୍କ ଛଡ଼ା?
ବାପାଙ୍କ ମୁଁ ୟୁଟ୍ୟୁବରେ ଯାହା ଭିଡ଼ିଓ ଆସିଥାଏ ମୁଁ ସେମିତି କରେ, ଖେଳେ। ମାମା ଯେତେବେଳେ କଟାକଟି କରନ୍ତି ଚୋପା ନେଇକି ସବୁ ପାଣିରେ ପକେଇକି ଖେଳେ ସେମିତି।
ଆଚ୍ଛା, ଚୋପା ଖେଳ।
ଚୋପା ଖେଳ?
ଓକେ। ଆଲିଆ, ଏବେ କ୍ଲାସ୍ 2। ଏ ଯୋଉ କୋଭିଡ ସମୟରେ ପାଠ ପଢ଼ାର ଟେନସନ ନାହିଁ,
ଆଜ୍ଞା, କ୍ଲାସ୍ 2।
ହଁ
ଅନଲାଇନ କ୍ଲାସେସ୍ ଏଣ୍ଡ ତା ଭିତରେ ସୁଟିଂ ବି ବନ୍ଦ ହେଇଗଲା କିଛି ଦିନ, କଣ କରୁଥିଲ ଏଇ କୋଭିଡ ସମୟରେ?
କୋଭିଡ଼ ସମୟରେ ମୁଁ କ୍ଲାସ୍ କରୁଥିଲି, ଏକ୍ସରସାଇଜ୍ କରୁଥିଲି, ମୋର ଗୋଟେ କଜନ୍ ବ୍ରଦର ସାଙ୍ଗରେ ଖେଳୁଥିଲି, ଏମିତି ପାଠ ବି ପଢ଼ୁଥିଲି।
ହଁ। ଆଲିଆ, ମୁଁ ଜାଣିବାକୁ ପାଇଛି ତମର ଗୋଟେ ଗର୍ଲ ଗ୍ୟାଙ୍ଗ ଅଛି ଏତେ ଅଳ୍ପ ବୟସରୁ।
ଆଜ୍ଞା, ଆମର କ୍ଲାସ୍ରେ ବଏଜ୍ ଆଉ ଗର୍ଲସ ଭିତରେ ଝଗଡ଼ା ଲାଗିଥିଲା, ତ ଆମର ସେ କ୍ଲାସ୍ରେ ଗର୍ଲସ ଟିମ୍ ବଏଜ୍ ଟିମ୍ କରିଦେଇଛନ୍ତି ସମସ୍ତେ।
ହଁ, ତମ ଗ୍ରୁପରେ କିଏ କିଏ ଅଛନ୍ତି? ମାନେ ତୁମେ ହଉଛ ଲିଡର?
ମୁଁ ଲିଡର, ମୋର ଆଉ 2-3 ଜଣ ବେଷ୍ଟ ଫ୍ରେଣ୍ଡସ୍ ଲିଡର,
ହଁ,
ହଁ।
ଆଉ ତାପରେ ଆଉ ସମସ୍ତେ ଗର୍ଲସ ଟିମ୍ ଆମର।
ତ କ'ଣ ମଜା ଚଖେଇଛ ମାନେ ବଏଜ୍ ଟିମ୍ ଯୋଉ ହେଲା, ବଏଜ୍ ଗର୍ଲ ଟିମ୍, କ'ଣ ଗୋଟେ ତ ପୁଣି ହେଇଥିବ, ତାଙ୍କୁ ଲାଗିଥିବ ନାଇଁ ଆମ ଗର୍ଲସ ଟିମ୍ ଭାଇ ସବୁବେଳେ ଉପରେ।
ହଁ, କାହିଁକିନା ଆମେ ଗର୍ଲସ ଟିମ୍ରେ ବହୁତ ଗୁଡ଼ାଏ ରୁଲ୍ସ ବନେଇଥିଲୁ।
କ'ଣ ରୁଲ୍ସ?
ରୁଲ୍ସ, ଯଦି କିଏ ଟିଫିନ୍ ଆଣିନଥିବ ସବୁ ସମସ୍ତେ ତାକୁ ସେୟାର କରିବେ, ତାପରେ ସମସ୍ତେ ୱେଲ୍ ମ୍ୟାନର୍ଡ ଥିବେ, ଏମିତି ରେସ୍ପେକ୍ଟ କରୁଥିବେ।
ଏତେ ବୁଦ୍ଧି କୋଉଠୁ ଆସୁଛି ତୋର?
ଏଇଟା ପାପା ଆକ୍ଚୁଆଲି ଜାଣିଥିଲେ ଏସବୁ ନା ଜାଣିନଥିଲେ?
ସେ ତାର ବର୍ନ କ୍ୱାଲିଟି ତାର ସେ ସବୁ।
ଏତେ ବୁଦ୍ଧି କୋଉଠୁ ଆସୁଛି? କମଲ ଭାଇ, ଆକ୍ଚୁଆଲି ଆପଣଙ୍କ ଚାଇଲ୍ଡହୁଡରେ ଏସବୁ ଜିନିଷ ଆପଣ କରୁଥିଲେ କି?
ତାହେଲେ ଘରେ
ନାଇଁ, ଆକ୍ଚୁଆଲି ମୁଁ ତ ବହୁତ ସାଇଲେଣ୍ଟ ଥିଲି, ମାନେ ମୁଁ କେତେ ସବୁ ମୁଁ ଟୋଟାଲି ମୋର କାହା ସହିତ ପାଟିତୁଣ୍ଡ ନାହିଁ, କିଛି ନାହିଁ।
ହଁ, ଆପଣ ତ ସବୁବେଳେ ସାଇଲେଣ୍ଟ, ମୁଁ ପର୍ସନାଲି ବି ଜାଣିଛି।
ବଟ୍ ସିଏ ବି ସେଇ ଟାଇପ୍ର, କିନ୍ତୁ ତାର ଛୋଟବେଳେ ମୁଁ ଟିକେ ନଟଖଟ ଥିଲି, ତାର କିଛି ନାହିଁ। ମୋତେ ଲାଗେ କି ସିଏ ଯେମିତି ମୋ ମା, ମାନେ ବହୁତ ମ୍ୟାଚୁର୍ଡ ସେ। ତାର ଛୋଟବେଳୁ ଆଜି ପର୍ଯ୍ୟନ୍ତ ନା
ଆଚ୍ଛା।
ତ କାହା କଥା ବେଶୀ ଶୁଣିବାକୁ ପଡେ, ମାର ନା ଝିଅର?
କିଛି। ଦି ଜଣ ଯାକ ବହୁତ ସାଇଲେଣ୍ଟ, ଝିଅ ତ ଫୁଲ୍ ସାଇଲେଣ୍ଟ ଯୋଉ କହନ୍ତି।
ଆଚ୍ଛା ଆଲିଆ, ତମ ପାପାଙ୍କୁ ଆଲିଆ ଭଟ୍ଟ ପସନ୍ଦ ବୋଲି କେତେବେଳେ ପଚାରିଛ? ତମ ନାଁ ଆଲିଆ ରଖିଲେ,
ତମ ନା ଆଲିଆ କାହିଁ ଦେଲେ ବୋଲି ପଚାରିଛ?
ଆଲିଆ କାହିଁ ନେଲେ ପଚାରିଛ?
ପଚାରିନି।
ତ ଜାଣିଛ ବଲିଉଡରେ ବି ଜଣେ ଆଲିଆ ଭଟ୍ଟ ଅଛନ୍ତି ତମର ଭଳି କ୍ୟୁଟ୍,
ପଚାରିନ?
ଜାଣି।
ତ ତାଙ୍କୁ କେବେ ଫଲୋ କରିବାକୁ ଚେଷ୍ଟା କରିଛ?
ନା, ମତେ ଏତେ ଭଲ ଲାଗନ୍ତିନି।
କିଏ ଭଲ ଲାଗେ ତାହେଲେ?
କ୍ୟାଟ୍ରିନା କୈଫ।
ଓ।
ସେଥିପାଇଁ କ୍ୟାଟ୍ରିନା କୈଫ ଭଳିଆ ବି ଏମିତି ବସିଛନ୍ତି ଷ୍ଟାଇଲ ମାରିକି।
ତେବେ କମଲ ଭାଇ, କୋଭିଡ ସମୟ ଯାତ୍ରା ବହୁତ ଦିନ ଧରି ବନ୍ଦ ରହିଲା ଏବଂ ବହୁତ ଅସୁବିଧାରେ ମଧ୍ୟ ବହୁତ କଳାକାର ରହିଲେ। ସୋ କମଲ ଭାଇ, ଏ ସିଚୁଏସନ୍ ଏଠକୁ କେମିତି ମ୍ୟାନେଜ କଲେ ଏବଂ କ'ଣ କରୁଥିଲେ ଏଇ ସମୟ ଭିତରେ?
ଆକ୍ଚୁଆଲି ତ ଦେଖିବାକୁ ଗଲେ ଏଣ୍ଟାୟାର ଆମ ୱାର୍ଲଡକୁ କିଛି ଇଫେକ୍ଟ ପକେଇଛି। ବହୁତ କଷ୍ଟ ବି ଲାଗୁଛି। ଆମେ ମାନେ ଯାହା ହେଲେ ବି କିଛି କିଛି ମ୍ୟାନେଜ୍ କରି ଚଳିଯାଉଛୁ, କିନ୍ତୁ ଆମର ଯେଉଁ ଛୋଟ କଳାକାର ଅଛନ୍ତି ଆଉ କିଛି ଟେକ୍ନିସିଆନ୍ସ ଅଛନ୍ତି, ସେମାନେ ବହୁତ ପ୍ରୋବ୍ଲେମରେ ଅଛନ୍ତି, ଯାହାକୁ ବି ଆମେ ବି କିଛି ମାତ୍ରାରେ ହେଲ୍ପ କରିପାରୁଛୁ, ବଟ୍ ହ୍ୟୁଜ୍ ଆମାଉଣ୍ଟର କିଛି ବି ଆମେ ତାଙ୍କୁ କରିପାରୁନୁ। ତ ଠାକୁରଙ୍କ ପାଖରେ ପ୍ରେ କରୁଛୁ କି ଖୁବ୍ ଜଲ୍ଦି କୋଭିଡ଼ଟା ସରିଯାଉ, ଆମ ସେ ଟେକ୍ନିସିଆନ୍ସ ୱିଥ୍ ଆମର ଯେଉଁ ଛୋଟ ଆର୍ଟିଷ୍ଟ ଅଛନ୍ତି, କେମିତି ଆମେ ସମସ୍ତେ ପୁଣି ଏକାଠି ହେଇକି କିଛିଟା ଗୋଟେ ଆରମ୍ଭ କରୁ, ଯେଉଁଟାକି ସମସ୍ତଙ୍କ ପରିବାର ଚଳିପାରିବ। ତ ଭଗବାନଙ୍କ ପାଖରେ ସେତିକି ପ୍ରାର୍ଥନା।
ଓକେ, ନିହାତି ଭାବରେ ଇଏ ତ ସିଚୁଏସନ୍ ବହୁତ କିଛି ସୁଧରିଲାଣି ବର୍ତ୍ତମାନ ଏବଂ ଯାତ୍ରା ମଧ୍ୟ ବର୍ତ୍ତମାନ ସୁଟିଂ ଆରମ୍ଭ ହୋଇସାରିଛି, କିଛି କଳାକାର ପୁଣି ଏନଗେଜ୍ ହେଲେଣି।
ଆଜ୍ଞା। ହୁଁ, ସେଇଟା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆକ୍ଚୁଆଲି ସୁଟିଂଟା ହେଉଛି ମାନେ ଏଇ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ ନେଇକି, କିନ୍ତୁ ଯେଉଁମାନେ ଅଛନ୍ତି ଆମର
ପରଦା ପଛର ଯୋଉ
ଜୁନିୟର
ପରଦା ପଛର
କଳାକାର,
ଆର୍ଟିଷ୍ଟ, ହଁ,
କି ଯେଉଁ ଅଛନ୍ତି ଟେଣ୍ଟ ବାନ୍ଧନ୍ତି, ଡ୍ୟାନ୍ସ ବାଲା, ହଁ, ମାନେ ମାଇକ୍ ବାଲା ଆଭେଲେବଲ୍ ରହୁଛନ୍ତି, ଲାଇଟ୍ ବାଲା ବି ଆଭେଲେବଲ୍ ରହୁଛନ୍ତି, କିନ୍ତୁ ଆମର ଯେଉଁମାନେ ଟେଣ୍ଟ ବାନ୍ଧନ୍ତି, ପେଣ୍ଡାଲ ତିଆରି କରନ୍ତି, ଏସବୁ ସେମାନଙ୍କ ପାଇଁ କିଛି ହେଇପାରୁନି।
ମାଇକ୍ ବାଲା, ହଁ।
ତ ଠାକୁର ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ଖୁବ୍ ଶୀଘ୍ର ଖୋଲିଯିବ, ସେମାନେ ବି ତାଙ୍କର ପେଟ ପୋଷି ପାରନ୍ତୁ।
କିଛି ଦିନ ତଳେ ଆମେ ଖବରରେ ଦେଖିବାକୁ ପାଇଲୁ ଯାତ୍ରା ଜଗତରେ ମଧ୍ୟ କଳାକାର ଅଣକଳାକାର ଏସବୁର କଥା ମଧ୍ୟ ଉଠିଲା।
ହୁଁ।
ଯେହେତୁ ଇଏ କଥାକୁ ନେଇ ମଧ୍ୟ ଯାତ୍ରା କଳାକାର ମାନେ ହିଁ ନିଜ ନିଜ ଭିତରେ ଦ୍ୱନ୍ଦ୍ୱ କରୁଛନ୍ତି। କ'ଣ ଯାତ୍ରା କଳାକାର ଏପର୍ଯ୍ୟନ୍ତ ଏକାଠି ହେଇପାରୁନାହାନ୍ତି କି?
ସେଇ
ଯେହେତୁ ଜଣେ ଯାତ୍ରା ଅଭିନେତା ସୁପରଷ୍ଟାର ଆପଣ, ତେଣୁ ଏଇ କଥାଟି ଆମେ ଜାଣିବାକୁ ଚାହିଁବୁ।
ଆକ୍ଚୁଆଲି ମୁଁ ତ ସବୁ ଯେଉଁ କହନ୍ତି ଦ୍ୱନ୍ଦ୍ୱରୁ ମୁଁ ସବୁବେଳେ ଦୂରରେ, ମୁଁ କେବେ ବି ନଥାଏ ତା ଭିତରେ।
ହଁ,
ଫିର୍ ବି ଏବେ ବି ଯେଉଁ ଦେଖୁଛି, ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖୁଛି ଏସବୁ ପ୍ରୋବ୍ଲେମ୍ ଚାଲିଛି, ତ ମୁଁ ଆଜି ପର୍ଯ୍ୟନ୍ତ ରିଅଲ୍ କଥା ମୁଁ ମୋ ଫୋନ୍ଟାକୁ ବି ସୁଇଚ୍ ଅଫ୍ କରି ରଖିଛି, କାରଣ ବହୁତ ଟେନସନ୍। ତାପରେ ଏ ଯେଉଁ ଛୋଟ କଳାକାରମାନେ ଫୋନ୍ କରୁଛନ୍ତି ଯେ ଆମେ କେମିତି ଚଳିବୁ, କ'ଣ କରିବୁ, ତାଙ୍କୁ ସିମ୍ପାଥି କେବଳ ଦେଇ ହେଉଛି, ଆଉ କିଛି ବି ଦେଇ ହେଉନି। ତାପରେ କିଛି ଜଣ ବି ଯେଉଁ କମ୍ପ୍ଲେନ୍ କରୁଛନ୍ତି, ତାର ରିଅଲ୍ ଫ୍ୟାକ୍ଟଟା କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନି। ଯେବେ ବି ଜଏନ୍ କରିବି ତାପରେ ଜାଣିପାରିବି ଯେ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍, କାହା କାହା ଭିତରେ ପାର୍ଥକ୍ୟ କ'ଣ, ସେଇଟା ଜାଣିହେବ।
ନିହାତି ଭାବରେ ବହୁତ ବଢିଆ ସୁନ୍ଦର ଷ୍ଟ୍ରାଇକ୍ ଦେଖେଇଦେଲେ ଏବଂ ଷ୍ଟ୍ରାଇକ୍ ମାରି ବଲଟିକୁ ବାଉଣ୍ଡ୍ରି ବାହାରକୁ ପକେଇ ଦେଇଛନ୍ତି କମଲ ଭାଇ।
ଟ୍ରୁ ଟ୍ରୁ।
ମାନେ ଆନ୍ସର ନ ଆନ୍ସର ଭିତରେ ସେ ତାକୁ ରଖିଦେଲେ। ଓକେ ଆଲିଆ, ଯେତେବେଳେ ଫର୍ଷ୍ଟ ସିରିଏଲ କାଳିଜାଇ ପାଇଥିଲ ଆଣ୍ଡ କାଳିଜାଇର ଯେତେବେଳେ ଫର୍ଷ୍ଟ କ୍ୟାମେରା ଅନ୍ ହେଲା,
ଆଜ୍ଞା।
ତା ପୂର୍ବରୁ କେବେ ବି କ୍ୟାମେରା ଫେସ୍ କରିଥିଲ, ମାନେ କୌଣସି ଆଡଭର୍ଟାଇଜମେଣ୍ଟ ହଉ?
ନା, ସେଟା ଫାର୍ଷ୍ଟ ଥିଲା ମୋର।
ଫାର୍ଷ୍ଟ ଟାଇମ୍। ତ ଫାର୍ଷ୍ଟ ଟାଇମ୍ କେମିତି ମିଳିଲା, ତାର ଏକ୍ସପିରିଏନ୍ସ କେମିତି ଥିଲା? ଡର ଲାଗିଥିଲା ଯେତେବେଳେ ଅଡିସନ ଦେବାକୁ ଯାଇଥିଲ?
ନା, ଅଡ଼ିସନ୍ ଦେବା ପାଇଁ ଡର ଲାଗିନଥିଲା।
ତାହେଲେ କେମିତି ମାନେ ନର୍ଭସ୍ ଲାଗିନଥିଲା, ମୁଁ କ'ଣ କହିବି, ଡାଇଲଗ ମନେ ରହିବ, ପୁରା କନଫିଡେଣ୍ଟ?
ଡାଇଲଗ ଘୋଷି ଦିଅ, କ୍ୟା ବାତ ହେ।
ଡାଇଲଗ ଘୋଷି ଦିଅ।
କିଛି ପ୍ରଶ୍ନ ପଚାରିବା ପାଇଁ ମନସ୍ମିତା ଅଛନ୍ତି ଆମ ସହିତ ଝାରଖଣ୍ଡରୁ।
ଝାରଖଣ୍ଡରୁ।
Good morning,
ଭାଇ।
ନମସ୍କାର,
କଣ ପ୍ରଶ୍ନ?
ହଁ, ନମସ୍କାର ମ୍ୟାମ୍।
କେମିତି ଅଛନ୍ତି? ଭଲ, ସୁସ୍ଥ?
କଣ ଆଜ୍ଞା?
ମୁଁ କହିଲି ଭଲ ଅଛନ୍ତି, ସୁସ୍ଥ ଅଛନ୍ତି?
ହଁ, ବହୁତ ଭଲ ଅଛି। ମୁଁ ଝାଡ଼ଖଣ୍ଡରେ ଅଛି ଘର, କିନ୍ତୁ ଓଡ଼ିଶା ଢେଙ୍କାନାଳ।
ଓକେ, ସୋ କଣ ପଚାରିବେ?
ଆରେ ବାପରେ,
କମଲ ସାର୍ଙ୍କ ସହିତ କଥା ହେବାର ଥିଲା ଟିକେ।
ହଁ, କଥା ହୁଅନ୍ତୁ,
କଥା ହୁଅନ୍ତୁ, କଥା ହୁଅନ୍ତୁ।
ହଁ ସାର୍, ନମସ୍କାର, ମର୍ଣ୍ଣିଂ।
କଥା ହୁଅନ୍ତୁ, ସେ ଶୁଣୁଛନ୍ତି।
ନମସ୍କାର, ମର୍ଣ୍ଣିଂ ମର୍ଣ୍ଣିଂ।
ହଁ ସାର୍, ଆକ୍ଚୁଆଲି ଅନେଷ୍ଟଲି ଗୋଟେ କଥା କହିବି କି ମୁଁ ଜାଣିନଥିଲି କି ଆପଣ ବାହା ହେଇଛନ୍ତି। ମୁଁ ଭାବୁଥିଲି କି ଆପଣ ବୋଲି।
ଓହୋ
ବାହାଘର ମୋର 10 ଇୟର୍ସ ହେଇଗଲାଣି।
ମୁଁ ଆଜି ଜାଣିନଥିଲି।
ଓକେ, ଏବଂ ବାହା ହେଇଛନ୍ତି ବୋଲି ପ୍ରମାଣ ବି ଦେଖନ୍ତୁ, ଝିଅକୁ ନେଇକି ସାଙ୍ଗରେ ଆସିଛନ୍ତି ଏବଂ ଫାର୍ଷ୍ଟ ଟାଇମ୍ କୌଣସି ମିଡିଆରେ।
ହଁ, ଆଜି ବହୁତ ଖୁସି ଲାଗିଲା ଆକ୍ଚୁଆଲି ଦେଖିକିନା, ଆଉ ମାନେ ମୁଁ ସତରେ ଜାଣିନଥିଲି।
ଓ
ଓହୋ, କେବେ ଯାତ୍ରା ଦେଖିଛନ୍ତି?
ହଁ, ମୁଁ ତ ବହୁତ ଦେଖେ, ଆଉ କିନ୍ତୁ ଖଣ୍ଡଗିରିରେ କେବେ ଦେଖିନି ବହୁତ, କିନ୍ତୁ ମୁଁ ଫୋନରେ ବି ଦେଖିଦିଏ।
ଆଚ୍ଛା ଆଚ୍ଛା, ଠିକ୍ ଅଛି।
ଆଚ୍ଛା, ମାନେ ଏଇ ଗୋଟେ
ଆଉ ଆଲିଆଙ୍କୁ କିଛି ପଚାରିବେ?
ହଁ ସାର୍, ଆକ୍ଚୁଆଲି ଆପଣ ଏଇ ଇୟରରେ ଲକଡାଉନ ପରେ ଆସିବ, ପୁଣି ଷ୍ଟାର୍ଟ ହବ ଯାତ୍ରା, ତ ଆପଣ ତୁଳସୀରେ ରହିବେ ନା କିଛି ପାର୍ଟି ଚେଞ୍ଜ କରିବାର ଅଛି?
ନାଇଁ, ମୁଁ ଆକ୍ଚୁଆଲି ନାଇଁ, ତୁଳସୀରେ ଅଛି, ବଟ୍ ଜଏନ୍ କରିଯାଇଛି ଇଏରେ ବିଶ୍ୱ ଦରବାର।
ତୁଳସୀ ତ ଚେଞ୍ଜ କର ବିଶ୍ୱ ଦରବାର।
ବିଶ୍ୱ ଦରବାରରେ, ଯୋଉଟା କି କୋଭିଡ ପାଇଁ ବନ୍ଦ ହେଇକି ରହିଥିଲା ଏବଂ କୋଭିଡ ପରେ ପରେ ସେ ପୁଣି ଷ୍ଟାର୍ଟ ହେଇଯିବ।
ହଁ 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 ହଁ, ଷ୍ଟାର୍ଟ ହେଇଗଲା ପରେ ବିଶ୍ୱ ଦରବାର ହିଁ ଜଏନ୍ କରିବି, ଆଉ ତୁଳସୀରେ ରହିବିନି ଏ ବର୍ଷ।
ଆଜ୍ଞା ସାର୍। ହଁ ସାର୍।
ଓକେ,
ହଁ, ଆପଣ ତ ବହୁତ ହିରୋଇନଙ୍କ ସହିତ ବହୁତ ଭଲ ଯୋଡି, ପୁରା ବହୁତ ସୁନ୍ଦର ଲାଗେ, ଆଉ ବହୁତ ମାନେ ଭଲ ଆକ୍ଟିଂ ଆପଣଙ୍କର।
କାହା କାହା ସାଙ୍ଗରେ ବହୁତ ଭଲ ଲାଗେ?
ଆଚ୍ଛା, କାହା ସାଙ୍ଗେ ଲାଗେ? ହ୍ୟାଲୋ,
ହଁ ମ୍ୟାଡ଼ାମ।
ମୁଁ କହିଲି କାହା ସହିତ ଭଲ ଲାଗେ ଯୋଡ଼ିଟା କମଲ ଭାଇଙ୍କର?
ଆଉ ଜଲି ମ୍ୟାଡ଼ାମଙ୍କ ସହିତ ଭଲ ଲାଗେ ବେଶୀ।
ଓକେ, Thank you.
ଠିକ ଅଛି।
ଆପଣ ଝାଡ଼ଖଣ୍ଡରେ ରହି ମଧ୍ୟ ଓଡ଼ିଆ ଯାତ୍ରାକୁ ଭଲ ପାଉଛନ୍ତି ଏବଂ ଓଡ଼ିଆ ଯାତ୍ରାକୁ ଏମିତି ଭଲ ପାଉଥାନ୍ତୁ। Thank you very much phone କରିଥିଲେ।
Thank you.
ସୋ ମନସ୍ମିତାଙ୍କ ଭଳି ଆପଣମାନେ ମଧ୍ୟ ଫୋନ୍ କରିପାରିବେ। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆମକୁ କଲ୍ କରନ୍ତୁ ଏବଂ କଲ୍ କରି ଆପଣଙ୍କ ପ୍ରଶ୍ନ ମଧ୍ୟ ପଚାରିପାରିବେ। ଉଚିତ ପ୍ରଶ୍ନ ସହିତ ନିଶ୍ଚିତ ଫୋନ୍ କରନ୍ତୁ। ତେବେ ଆଲିଆ, ଯେତେବେଳେ ଆମେ କଥା ହେଉଥିଲେ ଫର୍ଷ୍ଟ ସିରିଏଲ ଏବଂ ଫର୍ଷ୍ଟ ଯେତେବେଳେ ଜୟୀ ଅଜାଙ୍କ ସହିତ ଭେଟିଲେ ଗୋଟେ ଆଡଭର୍ଟାଇଜମେଣ୍ଟରେ ଆପଣ,
ଆଲିଆ,
ଆଜ୍ଞା।
ସେ ଆଡଭର୍ଟାଇଜ ବି ବହୁତ ବାଜୁଥିଲା ଟେଲିଭିଜନରେ। ଜୟୀ ଅଜା କେମିତି ଆପଣଙ୍କ ସହିତ କେମିତି ଥିଲା ତାଙ୍କର?
ସେ ବହୁତ ତ କମେଡି କରନ୍ତି।
ନାଇଁ, ଆକ୍ଚୁଆଲି ସେ ଆର୍ଟଟା ଆମର ଆଗରୁ ହେଇଥିଲା, ଯେଉଁଟାକି ରୁନୁ ମ୍ୟାଡ଼ାମ୍ କରୁଥିଲେ। ତ ରୁନୁ ମ୍ୟାଡ଼ାମ୍ ଏକ୍ସପାୟାର କରିଯିବା ପରେ ତ ତାଙ୍କ ଜାଗାରେ ନେଇଥିଲେ ଆଲିଆକୁ।
ଆଚ୍ଛା,
ତ ମୁଁ ସେଟା ବହୁତ ପ୍ରାଉଡ଼ ଫିଲ୍ କଲି ଯେ କି ସେ ଲେବୁଲ୍ର ଆର୍ଟିଷ୍ଟଙ୍କ ପାଇଁ ସବଷ୍ଟିଚ୍ୟୁଟ୍ ନେଉଛନ୍ତି ତାଙ୍କୁ। ସେ ରିପିଟ୍ ହେଇଥିଲା ସେ ଆର୍ଟଟା, ବଟ୍ ରୁନୁ ମ୍ୟାଡ଼ାମଙ୍କ ଜାଗାରେ ଯାଇଥିଲା ଆଲିଆ।
ହଁ, ସେ ଜୟୀ ଅଜାଙ୍କ ସହିତ ଭେଟିଥିଲେ ଯେତେବେଳେ କ'ଣ ଥିଲା ସେ ଏକ୍ସପିରିଏନ୍ସ?
ରୁଚିର।
କେମିତି ଲାଗିଥିଲେ? ମଜା କରୁଥିଲେ? ଭଲ ଲାଗିଥିଲା?
ହଁ, ବଟ୍ ସେ ଏତେ ବି କଥା ହେଇନଥିଲେ ସେ।
କାହିଁ ରାଗିଥିଲେ ତମ ଉପରେ କି? ଆଉ
ସେ ତାଙ୍କର ସେପଟେ ଥିଲେ, ମୁଁ ମେକଅପ୍ ରୁମ୍ ଭିତରେ ବସିଥିଲି କିଛିଟା ଆଣ୍ଟିଙ୍କ ସାଙ୍ଗରେ।
ତମେ ଲୁଚି ଲୁଚି ତାଙ୍କୁ ଦେଖିନ? ତା ନିଶକୁ ଦେଖି ତମେ ଇଏ କରିନ?
ନା।
ସବୁ ଓକେ।
ଓକେ ଓକେ, ଦି ଜଣ ଯେତେବେଳେ ଆକ୍ଟର ଘର ଭିତରେ ଅଛନ୍ତି, ଝଗଡ଼ା ଲାଗନ୍ତି? ଏଇ ଡାଇଲଗଟା ଏମିତି ହଉଛି, ସେ ଡାଇଲଗଟା ସେମିତି ହଉଛି?
ନା,
ଆଚ୍ଛା, ମାମା କାହାର ବେଶୀ ସପୋର୍ଟ ନିଅନ୍ତି, ଆଲିଆଙ୍କର ନା ବାପାଙ୍କର?
ସେମିତି କିଛି ନାହିଁ, ଦି ଜଣଙ୍କର ନିଅନ୍ତି।
ଆଚ୍ଛା, ଆଲିଆଙ୍କର ବେଶୀ କିଏ ସପୋର୍ଟ ନିଅନ୍ତି, ମାମା ନା ବାପା?
ଦି ଜଣ।
ଦି ଜଣ କେମିତି? କିଛି ତ ଏପଟ ସେପଟ ହଉଥିବ। ଆଚ୍ଛା, କିଏ ବେଶୀ ରାଗନ୍ତି, ମାମା ନା ବାବା?
ନା, ସେମିତି ବି କେହି ନୁହଁ।
ଓହୋ,
କେହି ରାଗନ୍ତିନି?
କେହି ରାଗନ୍ତିନି? ତାହେଲେ ଆଲିଆ ପୁରା ସୁନା ଝିଅ, ଖାଇବାରେ, ପାଠ ପଢିବାରେ, ଖେଳିବାରେ, ସବୁଥିରେ ସୁନା ଝିଅ ନା?
ଆଲିଆକୁ ସବୁ ଖାଇବା ଭଲ ଲାଗେ?
ସବୁ ଭଲ ଲାଗେ?
ହୁଁ।
ଏମିତି କିଛି
ଆଚ୍ଛା, ଆଲିଆ ମିଛ କୁହନ୍ତି?
ନା।
କେବେ ନାଇଁ?
ବିଲକୁଲ କୁହନ୍ତିନି?
ନା।
କାହାକୁ ବି ନୁହେଁ?
ନା।
କେବେ ବି ଫ୍ରେଣ୍ଡ ଘରକୁ ମାମାକୁ ଟିକେ ମିଛ କହିକି ଯାଇଥିବେ?
ନା।
ଆଚ୍ଛା, ରେଷ୍ଟ୍ରିକ୍ସନ କିଏ ଅଧିକା କରନ୍ତି, ମାମା ନା ବାପା?
କେହି ନୁହଁ।
ଓକେ, କେହି ନାହିଁ।
ଠିକ, କେହି ନାହିଁ। ସେ ଭାବି
ମାଇକେଲ ଅଛନ୍ତି ଆମ ସହିତ ବାଙ୍କିରୁ। Hi Michael, good morning.
ହଁ, ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା,
ନମସ୍କାର। କ'ଣ?
କମଳା ବାବୁ, ନମସ୍କାର।
ନମସ୍କାର।
ଆଉ ମୁଁ ତ ଗୋଟେ ପ୍ରଶ୍ନ ପଚାରିଥିଲି, ବଡ଼ ବଡ଼ କଳାକାର ମାନେ ଯାଇକି ସବୁ କରୁଛନ୍ତି ନାଟକ ମାନେ ସିରିଏଲ ଯୋଉ ଆମର ଚ୍ୟାନେଲ ନାଟକ କରୁଛନ୍ତି, ଛୋଟ ଛୋଟ କଳାକାର କାହିଁ ବଳି ପଡୁଛନ୍ତି, ସେ ବିଷୟରେ ଟିକେ ସାର୍ କହିଥାନ୍ତେ। ଏବଂ ନ୍ୟୁଜ୍ 7 ଆଜି 9 ମାସ ପରେ ପୁଣି ମୁଁ ପ୍ରଥମ ଫୋନ କଲି, ଆଜି ମତେ ଭଲ ଲାଗିଲା। ଆଉ ନ୍ୟୁଜ୍ 7କୁ ଧନ୍ୟବାଦ ଦେବି ଚ୍ୟାନେଲକୁ, ଏବଂ କେପିଆଇ ଗୁଡ଼ିଅପାଙ୍କୁ ମୁଁ ମୋର ଆଜି ସୋମବାର ତା ଜଅଁଳା ନମ୍ବରରେ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭକାମନା। ଟିକେ ମୋ ପ୍ରଶ୍ନର ଉତ୍ତର ଦେବେ ସାର୍।
ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବିଲକୁଲ ବିଲକୁଲ, ଧନ୍ୟବାଦ।
କ'ଣ କହିବେ ଏ ବିଷୟରେ?
ହଁ, ଆକ୍ଚୁଆଲି ସୁଟିଂ ଯିଏ କରୁଛନ୍ତି, ଯିଏ କରଉଛନ୍ତି, ସେଇଟା ତାଙ୍କ ଉପରେ ଛାଡ଼ିଦେବା, ମାନେ ସିଏ ହିଁ ତା ଆନ୍ସରଟା ଦେଇପାରିବେ କାହିଁକି ଛୋଟ କଳାକାରଙ୍କୁ ନେଉନାହାନ୍ତି। ବର୍ତ୍ତମାନ ସୁଦ୍ଧା ତ ମୁଁ ମଧ୍ୟ ଯାଇନି ବି ସୁଟିଂରେ, ତ ସେ ଆଟମୋସ୍ଫିୟର କ'ଣ କେମିତି ମୁଁ କିଛି ବି ଜାଣିନି। ଏଇ 25ରୁ ଜଏନ୍ କରିବାର ମୋର ଅଛି, ଗଲା ପରେ ମୁଁ ସେଠାକାର ଡିଟେଲ୍ସ ଜାଣିଲା ପରେ ସେ ଆନ୍ସରଟା ଦେଇପାରିବି। ଏବେ ତ
ବହୁତ ବଢ଼ିଆ।
ବିଲକୁଲ।
ସନ୍ତୋଷ ଅଛନ୍ତି ଆମ ସହିତ। Good morning.
Hello
hello.
ଆଜ୍ଞା, ସନ୍ତୋଷ କୋଉଠୁ କହୁଥିଲେ?
ଆଜ୍ଞା,
ଆଜ୍ଞା, ମୁଁ ଗୋଆରୁ କହୁଛି। Good morning.
ଗୋଆରୁ କହୁଛନ୍ତି?
ଗୋଆରୁ କହୁଥିଲେ?
ଆଜ୍ଞା, ମୁଁ ଆପଣଙ୍କ ଶୋ ପ୍ରତ୍ୟେକ ବ୍ରେକଫାଷ୍ଟ ନ୍ୟୁଜ୍ 7ରେ ଦେଖେ।
ଆରେ ଆଜ୍ଞା, ଧନ୍ୟବାଦ।
ବହୁତ ବଢ଼ିଆ, thank you.
ଆଉ ଆଜି ବି ଦେଖୁଛି। ଆଜି ମୁଁ ବହୁତ ଥର କଲ୍ କଲା ପରେ ଆଜି ଆପଣଙ୍କ କଲ୍ ଲାଗିଲା,
क्या बात है।
ଫାଇନାଲି।
ସୋ କ'ଣ ପ୍ରଶ୍ନ ପଚାରି ଦିଅନ୍ତୁ ଶୀଘ୍ର ଶୀଘ୍ର।
ବହୁତ ଖୁସି ଲାଗୁଛି।
ହଁ, ଆଲିଆ ଆଉ କମଲ ଭାଇଙ୍କୁ।
କମଲ ଭାଇ, ନମସ୍କାର।
ନମସ୍କାର,
ଆପଣଙ୍କ ଯାତ୍ରା ମତେ ବହୁତ ଭଲ ଲାଗେ ଆଉ ବହୁତ ବଢିଆ ଲାଗେ ଆପଣଙ୍କ ତୁଳସୀ ଗଣନାଟ୍ୟ ଆଉ ଶିବନାଥ ଗଣନାଟ୍ୟ।
thank you.
ପାପ ଭଲ ଲାଗେ ବାପ ଘରେ ତୁଳସୀର। ଆଉ ଆପଣ ଏବେ କୋଉ ପାର୍ଟିରେ ଅଛନ୍ତି?
ମୁଁ ତ ଏ ବର୍ଷ ଜଏନ୍ କରୁଛି ବିଶ୍ୱ ଦରବାର।
ବିଶ୍ୱ ଦରବାର ବହୁତ ବଢିଆ ପାର୍ଟି। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ସବୁ କଳାକାର ମାନଙ୍କୁ ଅନୁରୋଧ କରିବି, ସମସ୍ତେ ବହୁତ ବଢିଆ ବଢିଆ ଯାତ୍ରା କରନ୍ତୁ, ଭଲ ଯାତ୍ରା କରନ୍ତୁ। ଆଉ ଯେମିତି ଓଡ଼ିଶାର ଗୋଟେ ଇଏ ଯାତ୍ରା ତ ମୁଁ ବହୁତ ପ୍ରିୟ।
क्या बात है, ବୋଧେ ଫୋନ୍ ଲାଇନଟି କଟିଛି।
ଫୋନ ବୋଧେ କଟି ଯାଇଛି।
ସୋ ଆଲିଆ, ବାପାଙ୍କ ପାଇଁ ବେଶୀ କଲ୍ ଆସୁଛି, ବାପାଙ୍କର ବେଶୀ ଫ୍ୟାନ୍ ନା ତମର ବେଶୀ ଫ୍ୟାନ୍?
ବାପାଙ୍କର ହେଇଥିବେ, ମୁଁ ଜାଣିନି।
ବାପାଙ୍କର ଫ୍ୟାନ୍।
ବାପାଙ୍କ ତମେ ଜାଣିନେ। ଆଚ୍ଛା, ଯେତେବେଳେ ବାପାଙ୍କ ସହିତ ଅଲଗା ଝିଅମାନେ ଯେତେବେଳେ କଥା ହୁଅନ୍ତି, ମାମା ବେଳେବେଳେ ରାଗନ୍ତି? ଜମା ରାଗନ୍ତିନି?
ନା।
ଆଚ୍ଛା, ବିଲକୁଲ ରାଗନ୍ତିନି।
ଓକେ। କେବେ କେବେ ତମେ ରାଗ?
ତମେ ରାଗ?
କାହିଁକି ମୋ ବାପାଙ୍କୁ ଏତେ?
ଯଦି ତମ ସାଙ୍ଗମାନଙ୍କ ଭିତରୁ କାହାକୁ ବାପା ବେଶୀ ଗେଲ କରିଦିଅନ୍ତି?
ହଁ,
ହୁଁ।
ତମ ସାଙ୍ଗମାନଙ୍କୁ ଯଦି ବାପା ବେଶୀ ଗେଲ କରିଦିଅନ୍ତି ବା କୁହନ୍ତି ଦେଖିଲୁ ସେ କେତେ ବଢିଆ ପାଠ ପଢୁଛି, ସବୁ ହୋମୱାର୍କ କରୁଛି, ସେମିତି କେବେ ନାହିଁ?
ନା।
ଆକ୍ଚୁଆଲି ସେ କମ୍ପ୍ଲେନ୍ ହିଁ କେବେ ଦେଇନି। ତାର ପାଠପଢ଼ା, ତାର ସ୍ପୋର୍ଟସ୍, ତାର ଡିସିପ୍ଲିନରେ ଅଲରାଉଣ୍ଡର।
ଅଲରାଉଣ୍ଡର।
ଆମେ ତାଠୁ ଶିଖିବାକୁ ପଡ଼େ।
ଆଚ୍ଛା, ତାହେଲେ ପାପା କୋଉ କଥାଟା ଶିଖିଛନ୍ତି ପଚାର ଆଲିଆଙ୍କୁ।
ଆଚ୍ଛା, ଯେମିତି ଆଲିଆଙ୍କର ଫେଭରେଟ୍ କ୍ୟାଟ୍ରିନା କେ, ପାପାଙ୍କର ଫେଭରେଟ୍ ହିରୋଇନ କିଏ?
ମୁଁ ସେମିତି ତ କିଛି ଜାଣିନି, ବଟ୍ ଟିକେ ଟିକେ ଜାଣିଛି ମାଧୁରୀ ଦୀକ୍ଷିତ।
ମାମା?
ଆଚ୍ଛା,
ମାମା ଫେଭରେଟ୍ ନୁହନ୍ତି?
ମାମା ମାନେ କେବେ ହିରୋଇନ ହେବେ? ଆଲିଆ, ବର୍ତ୍ତମାନ କୋଭିଡ ସମୟରେ ପାଠ ପଢାକୁ କେତେ ସମୟ ଦେଇପାରୁଛନ୍ତି?
ମୁଁ ଏବେ ପାଠ ପଢ଼ିବାକୁ ବହୁତ ସମୟ ଦେଇପାରୁଛି।
ଆଚ୍ଛା, ସ୍କୁଲ ଯାଇକି ସ୍କୁଲରେ ପଢିବାଟା ବେଶୀ ଭଲ ଲାଗୁଥିଲା ନା ଏବେ ଅନଲାଇନ କ୍ଲାସେସ୍ ବେଶୀ ଭଲ ଲାଗୁଛି?
ସ୍କୁଲ।
ସ୍କୁଲ ନା? ତ ସ୍କୁଲ ଯୋଉ ଏବେ ବନ୍ଦ ଅଛି, କାହାକୁ ବେଶୀ ମିସ୍ କରୁଛ ତମେ?
ମୁଁ ମୋର ଫ୍ରେଣ୍ଡସ୍ ମାନଙ୍କୁ ବହୁତ ମିସ୍ କରୁଛି, ମୁଁ ମୋ ଟିଚର୍ସ ମାନଙ୍କୁ ବି ବହୁତ ମିସ୍ କରୁଛି, ଆମ ଡ୍ୟାନ୍ସର୍ସ ମାନଙ୍କୁ ବି ବହୁତ ମିସ୍ କରୁଛି।
ଓ, ତାହେଲେ ଡ୍ୟାନ୍ସିଂ କରିବାଟା ଆଲିଆ ବହୁତ ମିସ୍ କରୁଛନ୍ତି।
ଓକେ,
ଆଲିଫ ଆଲିଆ ଅଛନ୍ତି, ବହୁତ ହି ଆକ୍ଟିଭ ଆଉ ବହୁତ ହି ଆଲିଫ ସେ ଆଲାଇଭ୍ ଅଛନ୍ତି, ବହୁତ ବଢିଆ ବି ସେ କଥା କୁହନ୍ତି। ଅଫକୋର୍ସ ରକ୍ତରେ ଯେମିତି ଆରମ୍ଭରୁ ଆମେ କହିଥିଲୁ କି କଳାକାର ଝିଅଙ୍କଠୁ ଆମେ ବହୁତ କିଛି ଆଶା ତ କରିବୁ, ବଟ୍ କମଲ ଭାଇ, ଏଇଟା ଗୋଟେ ପ୍ରଶ୍ନ ରହିବ, ଏତେ ଛୋଟ ବେଳୁ କାମ କରିଲେ ତ
ଆଜ୍ଞା।
ପ୍ରେସରାଇଜ ହେଇଯାଉନାହାନ୍ତି ସେ?
ପ୍ରେସରାଇଜ ଟିକେ ତାଙ୍କ ପାଇଁ ନୁହେଁ? ଏପଟେ ସୁଟିଂ, ସେପଟେ ଡାଇଲଗ ମନେ ରଖିବାର ପ୍ରେସର, ପାଠ ପଢିବାର ଗୋଟେ ପ୍ରେସର, ପିଲାଙ୍କର ସେ ଯୋଉ ଗୋଟେ ଚାଇଲ୍ଡହୁଡଟା କୋଉଠି ଆପଣ ଲାଗେ ବେଳେବେଳେ ମୋ ଝିଅର ସେ ଅଲଗା ଝିଅମାନଙ୍କ ଭଳି ଟିକେ ମିସ୍ ହେଇଯାଉଛି?
ନାଇଁ, ମୁଁ ତ ସେଇଟା ବହୁତ ଫିଲ୍ କରୁଛି, ବଟ୍ ତା ସାଇଡ଼ରୁ ସେ ଗୋଟେ ପରସେଣ୍ଟେଜ୍ ବି ଫିଲ୍ କରୁନି। ତ ମୁଁ ଦେଖିଛି କି ବେଳେବେଳେ ମୋର ଯେତେବେଳେ ଯାତ୍ରା ନଥାଏ, ମୁଁ ସୁଟିଂରେ ଯାଏ, ମ୍ୟାଡ଼ାମ୍ ଯାଆନ୍ତିନି।
ଓକେ,
ତ ଇନ୍ କେସ୍ ଧର ରାତି 8ଟା 9ଟାରେ ସରିଗଲା, ତାପରେ ପୁଣି ଧର ରାତି 1 2ଟାରେ ଥିବ, ତାକୁ ମୁଁ ରେଷ୍ଟ ଦେଇଦିଏ। ଅଲଗା ପିଲାଙ୍କୁ ଦେଖିଛି ଡାକିଲା ମାନେ ସେ ଉଠିବେନି, କାନ୍ଦିବେ, ଇଏ କରିବେ, ସେ କରିବେ। ଇଏ କିନ୍ତୁ ଏତେ ମେଚୁର, ଗୋଟେ ଡାକ ଦେଇଦେବ, ପିହୁ ଡାକିଦେଲେ ଉଠିଲା, ହଁ କେଉଁ ସଟ୍ ଯିବା, କ'ଣ କରିବା, ସିଏ ତାର ଡିଟେଲ୍ସ ବୁଝିବ। ଯଦି ତାର କେଉଁଠି ଡାଇଲଗ୍ ବି ମାନେ ଟିକେ କମ୍ ରହିଯାଇଥିବ, ସେଠି ପ୍ରଡ୍ୟୁସର୍ସ, ଡିରେକ୍ଟର୍ସ ସେମାନଙ୍କ ସହିତ ସେ ପୁରା ପାଟି କରିବ, ମୋତେ କାହିଁକି ଏତେ କମ୍ ଡାଇଲଗ୍ ଦେଲ, ଇଏ କଲ, ସେ କଲ ସବୁ
କୋଉଥିରେ ମାନେ ଆପଣ ସିନେମା ଯେଟା କାମ କରିଥିଲେ, ମୁଁ ପରଦେଶୀ ଚଢ଼େଇ
ସିରିଏଲରେ।
ନା, ସିରିଏଲ।
ସିରିଏଲରେ।
ସିରିଏଲରେ? ଆଚ୍ଛା, ସିରିଏଲ ତ କାଳିଜାଇ କଲେ, କାଳିଜାଇ
ଆଜ୍ଞା।
ଆଚ୍ଛା, କାଳି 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 ବୋଲି ସମସ୍ତେ ଡାକୁଥିଲେ ନା ଯେତେବେଳେ, ମାନେ ଯେହେତୁ କାଳିଜାଇର ଛୋଟ ଯାଇ ଡାକୁଥିଲେ ନା କାଳି ଡାକୁଥିଲେ?
ପରେ ଯାଇ ଡାକୁଥିଲେ,
ଯାଇ।
ଯାଇ ଡାକୁଥିଲେ।
ଯାଇ ଡାକୁଥିଲେ। ଓକେ, କାଳିଜାଇ, କାଳିଜାଇ ପରେ
କାଳିଜାଇ ପରେ ମୁଁ କରିଥିଲି ରଖିଲେ ସେ ମାରିବ କିଏ।
ସେଥିରେ ଚରିତ୍ର ନାଁ କ'ଣ ଥିଲା?
ଗୌରୀ।
ଓକେ, ଫାଷ୍ଟ ଯୋଉ କାଳିଜାଇରେ ଆପଣ କରିଥିଲେ, ଦେବୀ ଭଳି ଗୋଟେ ମୁକୁଟ ପିନ୍ଧି ମୁଣ୍ଡ ଧରି ଖଣ୍ଡା ଧରିଥିଲେ, ତ ସେ ଚରିତ୍ର।
ସେଟା ଭଲ ଲାଗିଥିଲା? ସେଟା ବଢିଆ ଗୁଡ୍ ଫିଲ୍ ହେଇଥିଲା?
ହଁ, ବଟ୍ ସେଟା କମ୍ଫର୍ଟେବଲ୍ ନଥିଲା ସେଟା ଏତେ।
ଏତେ ଏତେ ସବୁ ଗହଣା ପିନ୍ଧିବାକୁ ପଡୁଥିଲା ନାଇଁ କି? ତ ଆଲିଆଙ୍କୁ ଏତେ ହିରୋଇନ ମାନଙ୍କ ସହିତ, କାହିଁକିନା କାଳିଜାଇରେ ନିହାରିକା ଥିଲେ, ରଖିଲେ ଶିବରେ ଶୀତଲ ଥିଲେ, ତ କାହା ସହିତ କାମ କରିବାକୁ ବେଶୀ ମଜା ଲାଗିଲା?
ଓକେ,
କୋଉ ଦିଦିଙ୍କ ସହିତ?
ସମସ୍ତଙ୍କ ସହିତ।
ଆଉ ତଥାପି କିଏ ବେଶୀ ଫନି କରୁଥିବେ? ଯେମିତି ଆଲିଆ ବହୁତ ଆକ୍ଟିଭ, ସେମିତି କୋଉ ଦିଦି ବେଶୀ ଆକ୍ଟିଭ, ପୁରା ଅନ୍ ସଟ୍ ପୁରା ରେଡି ହେଇଯାଉଥିଲେ? ଅନୁଭା ଦିଦିଙ୍କ ସହିତ ଫିଲ୍ମ କଲ, ତାଙ୍କ ସହିତ, କାହା ସହିତ?
ସେମିତି ସମସ୍ତେ ସେମିତି ବହୁତ।
ସମସ୍ତେ। କିଏ ବେଶୀ ଗେହ୍ଲ କରନ୍ତି ଆଲିଆକୁ ବା ଆଲିଆଙ୍କ ପାଇଁ ସେଟ୍ରେ ଚକୋଲେଟ୍ ଏସବୁ ନେଇକି ଆସନ୍ତି?
ମୁଁ ଚକୋଲେଟ୍ସ ଖାଏନି ହିଁ।
ଆଉ ତାହେଲେ କ'ଣ ଖାଇବା ଭଲ?
ଦାନ୍ତ ପୋକ ଖାଇବ, ଦାନ୍ତ ପୋକ ଖାଇବ ବୋଲି।
ହଁ।
ନାଇଁ, ଆକ୍ଟିଂ ହବାର ଅଛି, ସେପଟୁ ସ୍ଲିମ୍ ଟ୍ରିମ୍ ରହିବାର ଅଛି, ଠିକ ନା ଆଲିଆ? ଆଉ ଏଇଟା କାହାଠୁ ଶିଖା ହେଲା? କଟ୍ରିନାଙ୍କଠୁ? କଟ୍ରିନା ଏଇଟା କହିଛନ୍ତି କି ଚକୋଲେଟ୍ ଖାଇବେନି ନା?
ନା, ସେ କହିନାହାନ୍ତି, ବଟ୍ ମୁଁ ଖାଏନି ବାହାର ଜିନିଷ କି ଚକୋଲେଟ୍ ଏମିତି କିଛି ଖାଏନି।
ତାହେଲେ କ'ଣ ମାନେ ଏମିତି ଘରର କ'ଣ ଖାଇବାକୁ ଭଲ ଲାଗେ? ମାମାଙ୍କ ହାତର ହେଲା?
ହୁଁ, ତ ମାମାଙ୍କ ହାତରେ ସେ ଯାହା ବନାନ୍ତି ମୋତେ ଭଲ ଲାଗେ, ମୁଁ ଖାଇଦିଏ।
ଆଚ୍ଛା, ପାପା କେବେ ବନେଇ ଖୁଆଇଛନ୍ତି?
ପାପା, ହଁ, ମୁଁ ଛୋଟ ଥିଲି ସେ ନନଭେଜ୍ କେବେ କେବେ ବନାନ୍ତି।
ଆଚ୍ଛା,
ଏବେ ବନଉନାହାନ୍ତି ବଡ ହେଇଗଲା ବୋଲି?
ନାଇଁ, ଏବେ ସେ ଯାତ୍ରା ପଳଉଛନ୍ତି, ସେ ଆଉ ବନଉନାହାନ୍ତି।
ସୋ ବାପା ଯେତେବେଳେ ଯାତ୍ରାକୁ ପଳାନ୍ତି ସେତେବେଳେ ବାପାକୁ ମିସ୍ କର?
ହଁ, ବହୁତ ମିସ୍ କରେ।
ମିସ୍ କରନ୍ତି। ଆଚ୍ଛା, କୋଉ ଡାଇଲଗ ଯଦି ଠିକ ସେ ନ ହଉଥାଏ ତାହେଲେ ବାପାଙ୍କ ଠାରୁ ଟିପ୍ସ ନିଅ?
ମୋର ସେମିତି କିଛି ନାହିଁ ଯୋଉଟା ହୁଏନି।
ସେମିତି କିଛି ହୁଏନି?
ସେମିତି କିଛି? ଆଚ୍ଛା, କି ଏମିତି କିଛି ଅଛି ଯୋଉଟା ଆହୁରି କରିବାର ବାକି ଅଛି? ମାନେ ଡ୍ୟାନ୍ସିଂ ହେଇଗଲା, ଆକ୍ଟିଂ ହେଇଗଲା, ଭଲ ଷ୍ଟୁଡେଣ୍ଟ, ସ୍ପୋର୍ଟସରେ ଆଉ କ'ଣଟା ବାକି ଅଛି କରିବାର ଆଲିଆଙ୍କୁ?
ସିଙ୍ଗିଂ।
ସିଙ୍ଗିଂ, ସେଇଟା ଟ୍ରାଏ ଚାଲିଛି।
ଓ, ସେଇଟା ଟ୍ରାଏ ଚାଲିଛି ତାହେଲେ। ଓକେ କମଲ ଭାଇ, ବର୍ତ୍ତମାନ ଯେହେତୁ ଯାତ୍ରା ବନ୍ଦ ଥିଲା, ବହୁତ ଜଣ ବହୁତ କଥା କଲେ ଏବଂ ସମୟଟିକୁ ବିଭିନ୍ନ ପ୍ରକାରର ଅତିବାହିତ କଲେ, ଆପଣ କ'ଣ କରୁଥିଲେ?
ହୁଁ।
ମାନେ ଫ୍ୟାମିଲି ଟାଇମ୍ କହିବାକୁ ଗଲେ ଲକଡାଉନରେ ସମସ୍ତେ ମନ ଭରିକି ଏନ୍ଜୟ କରିଛନ୍ତି।
ଏନ୍ଜୟ କରିଛନ୍ତି।
ହୁଁ। ନାଇଁ, ମୁଁ ଆକ୍ଚୁଆଲି ସେଇ ଘର ଭିତରେ ଯାହା ଟିକେ ରୁହେ। ଆକ୍ଚୁଆଲି ମୋର ଫ୍ରେଣ୍ଡସ୍ ମାନଙ୍କ ସହିତ ମୁଁ ବହୁତ ଟାଇମ୍ ସ୍ପେଣ୍ଡ କରିବାକୁ ମୋତେ ଭଲ ଲାଗେ। ସବୁ ଟେନସନ୍ ଫ୍ରି, ଯେଉଁ ଆମେ ଚାଇଲ୍ଡହୁଡ଼ରୁ କଲେଜ ଟାଇମ୍ରେ ସବୁ ଯେଉଁ ଫ୍ରେଣ୍ଡ ଯେତିକି ଆମେ ଫାଇଭ୍ ଫ୍ରେଣ୍ଡସ୍, ଆମେ ବହୁତ କ୍ଲୋଜ୍ ଥିଲୁ। ମୁଁ 13 ଇୟର୍ସ ହେଇଗଲା କେବେ ବି ଟାଇମ୍ ଦେଇପାରେନି।
ଓକେ
ତ ଏଇ ଲକଡାଉନରେ ମୁଁ ତାଙ୍କୁ ଫୁଲ୍ ଟାଇମ୍ ଦେଇଛି, ଘରେ ରହିଛି ବାସ୍।
ଓକେ, ସୋ ନିଶ୍ଚୟ ମାନେ
ଆଜ୍ଞା। ଆଚ୍ଛା, ଯୋଉ ଘରେ ଯେହେତୁ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲେ, ବାସନ କିଏ ମାଜୁছে ଆଲିଆ ବେଶୀ, ପାପା ନା ମାମା?
ବାସନ ମାମା।
ନାଇଁ ନାଇଁ,
ବାପା ତାହେଲେ କ'ଣ କଲେ ଆଲିଆ?
ବାପା ଘରେ ମେସିନରେ ଡ୍ରେସ୍ ପଟା ଧୋଇ ଦିଅନ୍ତି। ତ ଆଉ କ'ଣ, ବାପା ଡ୍ରେସ୍ ପଟା ଧୋଇ ଦିଅନ୍ତି, କେବେ କେବେ ଶୁଖେଇ ବି ଦିଅନ୍ତି, ଏମିତି କରନ୍ତି ବାପା।
ଆଉ ରୋଷେଇ ମାନେ ଏମିତି କେତେବେଳେ ହେଇଥିବ ଆଜି ମମି କହିଥିବେ ଆଜି ମୁଁ ବସିଲି, ତମେ ଆଜି ସବୁ କର?
ନା ନା ନା।
ଆଉ ତାହେଲେ ଆଲିଆ କେତେ ହେଲ୍ପ କରିଛନ୍ତି ମମିକୁ ରୋଷେଇ କରିବାରେ? ଯେହେତୁ ଘରେ ରହୁଥିଲ, ଛୋଟ ଛୋଟ ଜିନିଷରେ କ'ଣ ହେଲ୍ପ କରିଛ?
ମୁଁ ମାମାଙ୍କର କଟିଂ କରିଦିଏ।
କ'ଣ ହେୟାର ଆଉ ଭେଜିଟେବଲ?
ୟା, ଭେଜିଟେବଲ୍ କଟିଂ କରିଦିଏ, ତାପରେ ତାଙ୍କୁ ସବୁ ମସଲା ଦେଇଦିଏ।
ଆଚ୍ଛା।
ଭେଜିଟେବଲ୍ କାଢ଼ିଦିଏ ଆଉ ଭେଜିଟେବଲ୍ ୱାଶ୍ କରିଦିଏ।
ଆଉ ନିଜ ଡ୍ରେସ୍, ନିଜ ରୁମ୍, ନିଜ ଷ୍ଟଡି ଟେବୁଲ ସେସବୁ ସଫା?
ହଁ, ମୁଁ ନିଜ ଷ୍ଟଡି ଟେବଲ୍ କ୍ଲିନ୍ ରଖେ। ତାପରେ ଉପରୁ ଲୁଗାପଟା ମୁଁ ବି କେବେ କେବେ ଶୁଖେଇ ଦିଏ, ପୂଜା କରିଦିଏ, ଆଉ ମୁଁ ଉପରୁ ଲୁଗାପଟା ବି ଆଣିଦିଏ, ତାପରେ ତାକୁ ଫୋଲ୍ଡ କରିକି କବୋର୍ଡ଼ ଭିତରେ ବି ରଖିଦିଏ, ଏମିତି ସବୁ କରେ।
ଆଚ୍ଛା, ତାହେଲେ ପୁରା ପୁରା ସୁନା ଝିଅ। ଏବେ ଯିଏ ଦେଖୁଥିବେ ଟିଭି ସେ ନିଶ୍ଚୟ କହିବେ କି ଦେଖ ଆଲିଆ ସବୁ କରୁଛି, ତୁ କାହିଁ କରୁନୁ? ସେ ପୁଣି ସିରିଏଲରେ କାମ ବି ଏତେ ବଢିଆ କରୁଛନ୍ତି। ସୋ ଆଜି ପିଲାମାନଙ୍କ ଉପରେ ବହୁତ ମାଡ଼ ପଡ଼ିବ।
ବିଲକୁଲ ନିଶ୍ଚିତ ଭାବରେ। ସୋ ଆଲିଆ ଯେଉଁଭଳି ଭାବେ ଅଭିନୟ କରନ୍ତି ଏବଂ ତାଙ୍କ ଅଭିନୟ ସହିତ ସେ ସବୁ କାମକୁ ଠିକ୍ ଠାକ୍ ସୁଚାରୁ ରୂପେ କରିପାରନ୍ତି ଏବଂ ଏ ସୁଚାରୁ ରୂପରେ ହିଁ ଆପଣମାନେ ପ୍ରଶ୍ନ କରୁଛନ୍ତି ଏବଂ ଆପଣମାନେ ହିଁ ଆପଣଙ୍କର ପ୍ରଶ୍ନ ରଖୁଛନ୍ତି ଏବଂ ପ୍ରଶ୍ନର ଉତ୍ତର ରଖୁଛନ୍ତି ଆଜିର ଅଭିନେତା ଏବଂ ଶିଶୁ କଳାକାର ଆପଣମାନଙ୍କୁ। ଏ ଦୁଇ ଜଣଙ୍କ ବିଷୟରେ ତାଙ୍କ ମା ମାନେ କମଲ ଭାଇଙ୍କର ନିଜ ସ୍ତ୍ରୀ ଏବଂ ଆଲିଆଙ୍କ ମମି,
ହଁ, ନିଜ ସ୍ତ୍ରୀ ହିଁ ଥାଆନ୍ତି।
ସେ କିଛି କରିଛନ୍ତି ଖୁଲାସା ଏବଂ ସେ କ'ଣ ଖୁଲାସା କରିଛନ୍ତି ଟିକେ ନଜର ପକେଇଦେବା ଚାଲନ୍ତୁ।
ହଁ, ଚାଲନ୍ତୁ।
ତେବେ କ'ଣ କହୁଛୁ
ନମସ୍କାର, ମୁଁ ପ୍ରୀତିଧାରା ନନ୍ଦ, ଆଲିଆ ନନ୍ଦର ମମି ଆଉ କମଲ ନନ୍ଦଙ୍କର ୱାଇଫ୍। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ସେମାନଙ୍କର କିଛିଟା ଖରାପ ଗୁଣ ବିଷୟରେ ସେୟାର କରିବି। ପ୍ରଥମେ କହିବି ଆଲିଆ କଥା। ସେ ବହୁତ ବହୁତ କନସିୟସ୍ ଆବାଉଟ୍ ହର୍ ଫିଗର। ସେ ବହୁତ ଗୁଡ଼ାଏ ଜୁମ୍ବା, କାର୍ଡ଼ିଓ ଏକ୍ସରସାଇଜେସ୍ ଆଉ ୟୋଗା ଏସବୁ କରେ। ଆଉ ସେ କ୍ଷୀର ପିଇବାକୁ ଜମା ବି ଭଲ ପାଏନି, ନନଭେଜ୍ ଖାଇବାକୁ ବି ସେ ବିଲକୁଲ ବି ଭଲ ପାଏନି, ଯେଉଁଟା ମୋ ପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରେ ତା ପଛରେ ଗୋଡ଼େଇକି ତାକୁ ଏସବୁ ଖୁଆଇବା ପାଇଁ। ଆଉ ଏବେ କହିବି ଚାଲନ୍ତୁ କମଲଙ୍କ କଥା। He is a very protective husband, very caring, very loving. ଆଉ କ'ଣ କହିବି? ଅବଭିୟସଲି ଯେହେତୁ ସେ ଯାତ୍ରାରେ ରହିଛନ୍ତି, ସେ ଫ୍ୟାମିଲିକୁ ଏତେ ସମୟ ଦେଇପାରନ୍ତିନି, ଯେଉଁଟାକି ବହୁତ ଥର ପ୍ରୋବ୍ଲେମେଟିକ୍ ହେଇଯାଏ, କାହିଁକିନା ଆଲିଆକୁ ମୋତେ ତା ବାପାଙ୍କ ଆବସେନ୍ସକୁ ବି ମ୍ୟାନେଜ୍ କରିବାକୁ ପଡ଼େ। Okay, love you both.
ବାବା?
ବାବା,
କ୍ଷୀର ପିଇବାକୁ ଭଲ ପାଆନ୍ତିନି? ମମି ଯାହା କହିଲେ ସବୁ ଠିକ କହିଲେ ତ?
ପୁରା ଫିଗର କନସିୟସ୍, that's Y. ଆଚ୍ଛା, ତାହେଲେ ସ୍କୁଲରେ ସବୁଠୁ ଟିକେ ଷ୍ଟାଇଲ ବି ଟିକେ ଆଲିଆ ମାରୁଥିବେ, ଆକ୍ଟିଂ କରୁଛନ୍ତି, ଭଲ ପାଠ ପଢୁଛନ୍ତି। ଆଚ୍ଛା, ସାଙ୍ଗମାନେ କୁହନ୍ତି କି ନା ଆଲିଆ ଗୋଟେ ସେଲ୍ଫି ନେଇଯା, ମୋ ମମି ତୋତେ ଟିକେ ଦେଖିବାକୁ ଚାହୁଁଛି, ଏମିତି କହିକି ନିଅନ୍ତି କି ନାହିଁ?
ନା। ନା।
କେବେ ଅଟୋଗ୍ରାଫ ବି ନାହିଁ? ଆଚ୍ଛା, କାହାର ମମି ଦେଖିକି କୁହନ୍ତି ତମେ ସେଇ ନା, ତମେ ସେଇ ଯୋଉ ଯାଇ ନା, ସେସବୁ କୁହନ୍ତି କି ନାହିଁ?
ହଁ, ଥରେ ମୋର ଗୋଟେ ସାଙ୍ଗ ଥିଲା, ମାନେ ମୋ ବାପାଙ୍କର ଫ୍ରେଣ୍ଡଙ୍କର ପୁଅ ସେ, ତ ତାର ଗୋଟେ ସାଙ୍ଗଟେ ଅଛି, ତ ସେ ତ ତାଙ୍କର ଜେଜେମା ଆସିଥିଲେ, ଗ୍ରାଣ୍ଡ ମଦର ଆସିଥିଲେ, ତ ସେ ମୋତେ ଦେଖିକି କହିଲେ, ତମେ ସେଇ ନା ଯେଉଁ କାଳିଜାଇରେ ଯାଇ ହେଇଥିଲ? ତାପରେ ସେ ପୁଅଟା କହୁଛି, ହଁ ହଁ ଆଈ, ତୁ ଚାଲେ, ସେ ସେଇ।
ଆଚ୍ଛା, ତ ସବୁ ଫ୍ୟାନ୍ ମାନେ ଦେଖା ହଉଛନ୍ତି ତାହେଲେ, ଫ୍ୟାନ୍ ମାନେ ଚିହ୍ନି ପାରୁଛନ୍ତି ତାହେଲେ।
ତମ ସାଙ୍ଗମାନଙ୍କ ଭିତରୁ କିଏ ତମର ଫ୍ୟାନ୍?
ସାଙ୍ଗମାନଙ୍କ ଭିତରୁ ମୁଁ ସେମିତି କିଛି ନୁହଁ, ସମସ୍ତେ।
ସମସ୍ତେ ଭଲ ପାଆନ୍ତି ନା ସିରିଏଲକୁ, ସମସ୍ତେ ଦେଖନ୍ତି।
ହୁଁ।
ଓକେ, ଆମ ସହିତ ଆଉ ଜଣେ କଲର ଯୋଡ଼ି ଯାଇଛନ୍ତି, ରମେଶ ଭାଇ ନମସ୍କାର, ସୋନପୁରରୁ।
ହଁ, ରମେଶ।
ହଁ, good morning sir.
Good morning, ପଚାରନ୍ତୁ କ'ଣ ପଚାରିବେ?
ହଁ ସାର୍, ମୁଁ ଆମର ପଶ୍ଚିମ ଓଡ଼ିଶା ସୁବର୍ଣ୍ଣପୁର ଜିଲ୍ଲା ସୋନପୁରରୁ କହୁଛି।
ଆଜ୍ଞା, କ'ଣ ପ୍ରଶ୍ନ?
ଆଉ ଆମର ଯୋଉ ହିରୋ ଆର୍ଟିଷ୍ଟ ଅଛନ୍ତି ତୁଳସୀ ଗଣନାଟ୍ୟର, ସେ ଆଜ୍ଞା ଗୋଟେ ମୁଁ ପ୍ରଶ୍ନ, ଛୋଟିଆ ପ୍ରଶ୍ନଟେ କରୁଛି ଯେ ଆମର ଆଉ ଆଗକୁ ଯାତ୍ରାର ଚାଲିବ କି ନାହିଁ, କି ଏଇ କରୋନା ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ?
ହୁଁ ହୁଁ
କାହିଁକିନା ଏଇଟା ଗୋଟେ ମୁଖ୍ୟ ପ୍ରଶ୍ନ।
ନମସ୍କାର ଆଜ୍ଞା।
କାରଣ ଯାତ୍ରା ମୁଁ ବହୁତ ଆଜ୍ଞା ଗୋଟେ ଯାତ୍ରାର ସୌକିଆ ଲୋକ। ମୁଁ ଯାତ୍ରା ପାଇଁ ଆମ ଘରରେ ବି ବହୁତ ସମସ୍ୟା ହୁଏ, ମୁଁ ଲୁଚିକିରି ବହୁତ ଯାତ୍ରା ଦେଖିଯାଏ। ଆର୍ ଆଜ୍ଞାଙ୍କର ଶହେ ଶହେରେ ଖେଳ, ଏମିତି ବହୁତ ଗୁଡ଼ିଏ ନାଟକ ଦେଖିଛେ।
ଓକେ, ବହୁତ ବଢିଆ।
ଆମର ଉଲୁଣ୍ଡା ଧନୁଯାତ୍ରାକୁ ଆସନ୍ତି ବି।
ହଁ, ନାଇଁ, ଯାତ୍ରା ତ ଚାଲିବ, ବଟ୍ ଏଇ ଟିକେ କରୋନାର ପ୍ରୋବ୍ଲେମଟା ସଲ୍ଭ ହେଇଗଲା ପରେ ଯେମିତି ଆଜ୍ ୟୁଜୁଆଲ୍ ଥିଲା, ପୁଣି ସେମିତି ଚାଲିବ।
ସବୁ କିଛି ନର୍ମାଲ ହେଇଯିବ ଏବଂ ଯୋଉ କଥା କି ଆମେ ମାନିବା ଦରକାର, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଦରକାର।
ମାନେ SMS ଟା ଆପଣ ମାନିବା ଦରକାର, social distancing, masking and sanitizing, ଏଇଟା କରିଲେ ଏତିକି ଆଜ୍ଞା ସବୁ ଜିନିଷ ନର୍ମାଲ ହବ। ଏସବୁ ଆମ ହାତରେ କଥା।
ଧୀରେ ଧୀରେ ସବୁ ନର୍ମାଲ ହେଇଯିବ।
ବିଲକୁଲ।
ତେବେ ସ୍କୁଲ ଟିଚର ଆଲିଆଙ୍କର, ସେ ମଧ୍ୟ କିଛି କହିଛନ୍ତି ଆଲିଆଙ୍କ ବିଷୟରେ,
ଯାହାଙ୍କୁ ଆଲିଆ ବହୁତ ମିସ୍ କରୁଛନ୍ତି।
ତାଙ୍କ ଉପରେ ଚାଲନ୍ତୁ ଟିକେ ନଜର ପକେଇବା।
Namaskar. Being a teacher in my life, I came across many children. Some remains in the heart. Among them, Alia Nanda is one. From day one of my teaching, she drew my attention with her melodious voice and way of talking. She is an obedient, well-mannered and disciplined child. She is very friendly. Whenever it is required, she ready to help the teachers and the friends. Because of her helping nature, she is very popular among her friends. She is a good listener and a good reader also. The day one when I know about her talent, we became close to each other. Whenever she gets free time, she talk to me and share her feelings.
ବାह, ବହୁତ ଆଚ୍ଛା।
ବିଲକୁଲ।
ଆଲିଆ, ଇଏ କୋଉ ଟିଚର ତମକୁ କଣ ପଢାନ୍ତି?
ଇଏ ଆମର ଇଂଲିଶ ଟିଚର, ଯାହାଙ୍କ ନେମ୍ ପ୍ରତ୍ୟୁଷିନୀ ଦାସ, ପ୍ରତ୍ୟୁଷିନୀ ମ୍ୟାମ୍ ସେ ଆମର। ତ ଆମର ସ୍କୁଲରେ ସବୁ ମ୍ୟାମ୍ ମୋତେ ବହୁତ ଭଲ ପାଆନ୍ତି, ତ ତାଙ୍କ ଭିତରୁ ଏଇ ମ୍ୟାମ୍ ବି ଜଣେ ମ୍ୟାମ୍।
ନାଇଁ, ସେଟା ତ ଆମେ ଜାଣିଗଲୁ ସେ ଇଂଲିଶ ଟିଚର, କାରଣ ସବୁ କଥା ଇଂଲିଶରେ ହିଁ କହିଲେ। ଇଂଲିଶ ଟିଚର ମାନେ ସ୍କୁଲର ଟିଚର ଯୋଉଠି କହିବେ ଭାଇ ଇଂଲିଶରେ ହିଁ କହିବାକୁ ପଡିବ, ନହେଲେ ଅସୁବିଧାରେ ପଡିବେ।
ପିଲାମାନଙ୍କ ଭୋକାବୁଲାରୀ ସବୁବେଳେ କରେକ୍ଟ ହବା ଦରକାର, that's Y. ଆଚ୍ଛା, ଯେତେବେଳେ କିଛି ବହୁତ ଭଲ ଫଙ୍କସନ ହୁଏ, ବାପା ଯଦି ନଥାନ୍ତି, ବହୁତ ମିସ୍ କର ଆଲିଆ?
ଆଜ୍ଞା, ବହୁତ ମିସ୍ କରେ।
ତ ଭିଡ଼ିଓ କରିକି ବାପାଙ୍କୁ ପଠାଅ କି ଲାଇଭ୍ କରିକି କୁହ, ପାପା ତୁମେ ଆସିଲନି, ଏଇଟା ଦେଖ, ସେସବୁ? ବାପାଙ୍କ ପାଖରେ କୋଉ ଜିନିଷ ପାଇଁ ଅଳି କର ତାହେଲେ?
ସେମିତି ମୁଁ ବାପାଙ୍କ ପାଖରେ ଏମିତି କିଛି କୁହେନି।
ଆଉ ତାହେଲେ କୋଉ ଜିନିଷ ପାଇଁ, ବର୍ଥଡେ ହେଲା କି ଗିଫ୍ଟ ପାଇଁ ହେଲା?
ନା, ବର୍ଥଡେରେ ବାପାଙ୍କୁ ଟାଇମ୍ ମିଳେନି, ବଟ୍ ତଥାପି ସେ କିଛି ସମୟ କାଢ଼ିକି ସକାଳେ ମୋ ପାଇଁ କେକ୍ ନେଇକି ଆସନ୍ତି, କିଛି ସମୟ ରୁହନ୍ତି, ମୁଁ ଶୋଇପଡ଼ିଲା ପରେ ପଳାନ୍ତି।
ଆଚ୍ଛା,
ଆଚ୍ଛା, ଏଇଟା ପାଖରେ ବସିଛନ୍ତି ବୋଲି କହୁଛନ୍ତି, ମମି ଘରକୁ ଗଲେ ପୁଣି କହିବେ। ଆଚ୍ଛା, ଏଇଟା ଗୋଟେ ମୁଁ ମ୍ୟାଡ଼ାମଙ୍କର ବୁଝିପାରିଲିନି। ସେ କହିଲେ କି ମୁଁ ଖରାପ ଗୁଣ କହିବାକୁ ଯାଉଛି, ଆଉ ସେ ହେଉଛନ୍ତି ବହୁତ କେୟାରିଂ ଆଉ ଭାରି ପ୍ରୋଟେକ୍ଟିଭ ହଜବେଣ୍ଡ।
ମାନେ ଏଇଟା ହିଁ ତାଙ୍କ ଖରାପ ଗୁଣ ତାହେଲେ।
ତ ୟା ପରେ ପ୍ରୋଟେକ୍ଟିଭ
ପ୍ରୀତି ଭାଉଜ, ଏଇଟା ହିଁ ତାଙ୍କ ଖରାପ ଗୁଣ, ବେଶୀ ଭଲ ପାଉଛନ୍ତି ଆପଣଙ୍କୁ।
ଯୋଉଟା ଦରକାର ନାହିଁ।
ଏମିତି ହିଁ ଭଲ ପାଉଥାନ୍ତୁ ଏବଂ ଭଲ ପାଇବା ଜାରି ରଖିଥିବେ। ତାଙ୍କ ବିଷୟରେ ବହୁତ ଜଣ ବହୁତ କଥା କହିଛନ୍ତି, ଯେମିତିକି ଆଲିଆଙ୍କ ବେଷ୍ଟ ଫ୍ରେଣ୍ଡ ଯୋଉ ଗର୍ଲସ ଗ୍ୟାଙ୍ଗ କଥା କହୁଥିଲି ଏବଂ ସେ ଗର୍ଲ ଗ୍ୟାଙ୍ଗରୁ ଜଣେ ଗ୍ୟାଙ୍ଗ ଲିଡର ଫୋନ ମାନେ କିଛି କହୁଛନ୍ତି, ଚାଲନ୍ତୁ ଟିକେ ନଜର ପକେଇବା।
ହଁ,
Hi, I'm Anjali Sau. Ali is my best friend. We study in the same school. We have lots of fun at school.
ନମସ୍କାର, ମୁଁ ବିଦୁ। ସମସ୍ତେ କିଛି ନା କିଛି ଟ୍ୟାଲେଣ୍ଟ ନେଇକି ପୃଥିବୀକୁ ଆସିଛନ୍ତି, କିଛି କିଛି କ୍ୱାଲିଟି ନେଇକି ଆସିଛନ୍ତି, but I am talking about Alia Nanda. Yes, ସେ ଗୋଟେ ବର୍ନ କ୍ୱାଲିଟି ନେଇକି ଆସିଛି। ମୋର ଲାଇଫ୍ରେ ମୁଁ ବହୁତ ଷ୍ଟୁଡେଣ୍ଟକୁ ମୁଁ ତିଆରି କରିଛି, but when I saw Alia Nanda, ତାର ଆକ୍ଟିଂ, ତାର dance, just wow, she is amazing. ଆଗକୁ ବହୁତ ଲମ୍ବା ଜର୍ଣ୍ଣି ପଡ଼ିଛି, ଆହୁରି ପରିଶ୍ରମ କର, ଡେଡିକେଟେଡ୍ ହେଇ ହାର୍ଡ ୱାର୍କ କର and make our state, our country feel proud. ଧନ୍ୟବାଦ ଦେବି ଆଲିଆଙ୍କ ପ୍ୟାରେଣ୍ଟସ୍, ଟିଚର୍ସ, ତାଙ୍କ ରିଲେଟିଭ୍ସ ଯେଉଁମାନେ ଅଛନ୍ତି ତାଙ୍କ ସହିତ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ତାକୁ ଏତେ ସପୋର୍ଟ କରୁଛନ୍ତି। And my all best wishes goes to Alia Nanda. You are a truly superstar.
Hi, ମୁଁ ହେଉଛି ଅନ୍ୱେଷା, ଆଲିଆର ବହୁତ ଭଲ ବେଷ୍ଟ ଫ୍ରେଣ୍ଡ। ଆଲିଆ ମୋର ସବୁ ଡାଉଟ୍ସକୁ କ୍ଲିୟର୍ କରେ। ଆଲିଆ ମୋର ବହୁତ ଭଲ ବେଷ୍ଟ ଫ୍ରେଣ୍ଡ। ସିଏ ବହୁତ ସାରା ଆକ୍ଟିଂ କରିଛି। ମୁଁ ସେ ଆକ୍ଟିଂର ନାଁ କହୁଛି ଆପଣମାନଙ୍କୁ, ଶୁଣନ୍ତୁ। କାଳିଜାଇ ଆଉ ବହୁତ ସାରା ସେ ଆକ୍ଟିଂ କରିଛି। ମୁଁ ବହୁତ ଦେଖେ ତା'ର ମୁଭି ଅଦାଗିରି, ଏମିତି ବହୁତ ଗୋଟେ ଫିଲ୍ମ ବି ସେ କରିବ, କାର୍ଟୁନ୍ ବି ବହୁତ ସାରା କରିବ ସିଏ। ସୋ ମୁଁ ବହୁତ ଖୁସି କି ମୁଁ ଗୋଟେ ଏମିତି ଭଲ, ଏତେ ଭଲ ଫ୍ରେଣ୍ଡସ୍କୁ ପାଇଲି। ମୁଁ ଉପରେ ବିଶ୍ୱାସ କରିପାରୁନଥିଲି କି ମୁଁ ନ୍ୟୁଜ୍ରେ ବି ବାହାରିବି। ସୋ ବହୁତ ଖୁସି।
ଓକେ, ଅଞ୍ଜଳି and Anwesha, ଆପଣ ତ ଏବେ ବିଶ୍ୱାସ କରିଯାଇଥିବେ, ଆପଣ ନ୍ୟୁଜ୍ରେ ବାହାରିଲେ ଏବଂ ସେ ଯୋଉ ଏତେ ଗୁଡ଼ା ନାଁ କହିବେ କହିଲେ, କିଛି ଗୋଟେ କହିଲେ, ତମେ କ'ଣ ତାଙ୍କ ଡାଉଟ୍ କ୍ଲିୟର କର।
ହଁ, କ'ଣ ଡାଉଟ୍ କ୍ଲିୟର କର।
ସେମାନଙ୍କର ଯଦି କିଛି ସବଟ୍ରାକ୍ସନରେ ଭୁଲ ହେଲା କି ସେମାନେ ଯଦି କିଛି ସ୍ପେଲିଂ ବୁଝିପାରିଲେନି କି ତାଙ୍କର ଯଦି କ୍ଲାସ୍ ଆଟେଣ୍ଡ କରିନଥିବେ, ସେମିତି ମୁଁ ତାଙ୍କର ହେଲ୍ପ କରେ।
ଆଚ୍ଛା, ଯେହେତୁ ବହୁତ ଟାଇମ୍ ସୁଟିଂରେ ରହିଯାଆନ୍ତି ଆଲିଆ, ତ most of the time class B attend କରିପାରୁନଥିବେ, ତ ସେ ସମୟରେ ଆପଣଙ୍କୁ ୱରିଡ୍ ଲାଗୁଥିବ କି ନାଇଁ, କେମିତି ପଢୁଥିବ, କ'ଣ କେମିତି କ୍ଲାସେସ୍ ଜଏନ୍ କରିବେ କି କ'ଣ, ବା ଟିଚର୍ସ ମାନଙ୍କ ସହିତ ଆପଣ କଥା ହେଉଥିବେ।
ହଁ, ନାଇଁ, ତାଙ୍କ ଟିଚର୍ସ ମାନେ ସେଇଟା ବହୁତ ହେଲ୍ପ କରନ୍ତି। ହ୍ୱାଟ୍ସଆପ୍ରେ ହଉ କି ଯାହା ହଉ, ତାଙ୍କର ସେ ସବୁ ପଠେଇ ଦିଅନ୍ତି ଆଲିଆ ପାଇଁ। ତ ତାଙ୍କ ମା, ମାନେ ଯିଏ ମୋ ମିସେସ୍, ସେ ତାକୁ କ୍ଲିଅର୍ ସବୁ କରିଦିଅନ୍ତି। ତ ସେଥିପାଇଁ ପ୍ରୋବ୍ଲେମ୍ ନାହିଁ। ସ୍କୁଲ ବହୁତ ସପୋର୍ଟ କରେ, ଯେଉଁଥିପାଇଁ କି ବହୁତ ଭଲ ଲାଗେ ତାଙ୍କ ମ୍ୟାଡ଼ାମ୍ ମାନଙ୍କ ପ୍ରତି ବି।
ବିଲକୁଲ।
ମାନେ ଏତେ ଝିଅଙ୍କ ବିଷୟରେ ଏତେ ଜଣ ସମସ୍ତେ ଭଲ ଭଲ କହିଲେ, ତାଙ୍କ ଫ୍ରେଣ୍ଡ କି ଟିଚର, ମମି ହେରିକା ସବୁ ଏନି, ତ ଗୋଟେ ପ୍ରାଉଡ ଫାଦର ହିସାବରେ ନିଶ୍ଚୟ ହଉଥିବ।
ବହୁତ।
ଆଉ ଏଇଟା ବି ବେଳେବେଳେ କହୁଥିବେ, ଗୋଟିଏ ଝିଅ ଆପଣଙ୍କର, ପୁଅ ନାହିଁ ବୋଲି, ଏଇ ଯୋଉ ପ୍ରଶ୍ନଟା
ଆକ୍ଚୁଆଲି ଆମ ଫ୍ୟାମିଲିରେ ତ ପୁଅ ନାହାନ୍ତି, ସମସ୍ତଙ୍କର ଝିଅ। ବଟ୍ ମୁଁ ସମସ୍ତେ କହୁଥିଲେ କି ପୁଅ ହେବ ବୋଲି। ତ ମୁଁ ବହୁତ ଠାକୁରଙ୍କୁ କିଛି ୱିଶ୍ କରିଥିଲି ଯେ ନାଇଁ, ମୋର ଝିଅ ହଉ, ତମ ୱିଶ୍ ପୁରା କରିଦେବି ବୋଲି। ତ ମୁଁ ହିଁ ଠାକୁରଙ୍କୁ ଡାକିଲି ଝିଅଟେ ହଉ ବୋଲି।
ଝିଅଟେ ହେଇଛି ଏବଂ ସେ ଆପଣଙ୍କୁ ୱିଶ ପୁରା କରୁଛି।
ଆଣ୍ଡ ବହୁତ ପ୍ରାଉଡ ଫିଲ୍ ବି କରେଇଛି।
ବହୁତ।
ବଳରାଜ ତ୍ରିପାଠୀ ମହୋଦୟ ଅଛନ୍ତି ଆମ ସହିତ ଏବଂ ବ୍ରେକଫାଷ୍ଟ ଓଡ଼ିଶାକୁ ଭଲ ପାଉଥିବା ଜଣେ ମଣିଷ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବଂ କ'ଣ ପ୍ରଶ୍ନ ରଖିବେ?
ପ୍ରଶ୍ନ ହଉଛି, ଆଜି ବହୁତ ଖୁସି ଲାଗିଲା, ଯାହା ହଉ ପୁଣି ଘଣ୍ଟକିଆ ପ୍ରୋଗ୍ରାମ ଆରମ୍ଭ ହେଲା।
Thank you.
ଆଉ ଗୁଡି ତ ମୋର ଯୋଡ଼େ ବ୍ୟାଗ ନେଇକି କଣ କାନରେ ଲଗେଇ ଦେଇଛି।
ମାନେ ଖେଳିବା ଟାଇମ୍ ଆସିଯାଇଛି ତ ସକାଳୁ ଟିକେ ଏନର୍ଜେଟିକ୍ ଲାଗିବ ସେଥିପାଇଁ।
ଆଚ୍ଛା, ଆଉ ସେ କୁନି ଝିଅ ଆଲିଆକୁ ଦେଖି ଭାରି ଖୁସି ଲାଗିଲା।
Thank you.
ଆଉ ମତେ ଲାଗୁଛି ଯେ ଆଗ ଜେନେରେସନ କଣ ହେବେ ମୁଁ କିଛି ବୁଝିପାରୁନି। ଏଇଭଳିଆ ପିଲାମାନେ ସବୁ ବାହାରିଲା ମାନେ ସେ ଆଗକୁ କଣ ସବୁ ବାହାରି ହେବେ ବଢିକିରି। ଯାହା ହଉ, ଜଗନ୍ନାଥ ତାକୁ ବହୁତ ମାନେ ବ୍ଲେସ୍ କରନ୍ତୁ, ସେ ବହୁତ ଆଗକୁ ଯାଉ। ଆଉ ଭାରି ଖୁସି ଲାଗିଲା ତାକୁ ଦେଖିକି ଆଜି ଯେ ଏତେ
ବହୁତ ବଢିଆ,
ହାଇଫାଇ ଆଲିଆ ଫୋନ୍ ଆସିଲା।
ବଢିଆ କଥା, ଏତେ ବଢିଆ।
thank you, thank you sir. ଆପଣ ଏମିତି ଭଲ ପାଉଥାନ୍ତୁ ଏବଂ ନିହାତି ଭାବରେ ଆମ ପରିଶ୍ରମ ସେ ଜାରି ରହିଥିବ। ତେବେ ଆଉ ଜଣେ କୁନି କଳାକାର ଆମ ସହିତ ଟେଲିଫୋନରେ ବର୍ତ୍ତମାନ ଅଛନ୍ତି, ପ୍ରସିଦ୍ଧି।
ହଁ, ପ୍ରସିଦ୍ଧି,
Good morning Prasiddhi.
Hello, good morning uncle.
Good morning.
Okay, କେମିତି ଅଛ ପ୍ରସିଦ୍ଧି?
ଭଲ ଅଛି।
Okay.
Good morning Alia and good morning uncle.
Good morning.
Good morning.
ଆଉ ମୁଁ ପ୍ରସିଦ୍ଧି, କଟକରୁ କହୁଛି। ମୁଁ ଆଲିଆ, ମତେ ଚିହ୍ନି ପାରିଲୁ?
ଆଜ୍ଞା ଦିଦି।
ଆଚ୍ଛା, ଦିଦି ମାନେ ତମେ କେତେ ବଡ଼, ସିଏ ତମେ କୋଉ କ୍ଲାସରେ ପ୍ରସିଦ୍ଧି?
ଦିଦି
ମୁଁ 4ରେ।
ଓ, ତମେ 4ରେ, ସିଏ କ୍ଲାସ 2ରେ।
ହଁ।
ଆଚ୍ଛା, ଦି ଜଣ ପରସ୍ପର ଭେଟାଭେଟି କୋଉଠି, କୋଉ ସିରିଏଲରେ?
ଆମର ଭେଟ ଭେଟି ହେଇଥିଲା ସାର୍ଥକର ଗୋଟେ ପ୍ରୋମୋ ପାଇଁ, ସାତ ଭାଇଙ୍କ ସୁନା ନାକିରେ। ତ ଆମେ ସେ ପ୍ରୋମୋ କରିଥିଲୁ, ତ ସେଇଠୁ ଆମେ ବେଷ୍ଟ ଫ୍ରେଣ୍ଡସ୍ ହେଇଥିଲୁ।
ବାह।
ଆଉ ସେଇଠୁ ଆମେ କଥା ବି ହଉଛୁ, କିନ୍ତୁ ଆଉ ତ କଥା ଏବେ ହେଇପାରୁନୁ, ଦେଖା ବି ହେଇପାରୁନୁ।
ଆଚ୍ଛା, ଦେଖା ତ ହେଇପାରୁନାହାନ୍ତି, କଥା ତ ହେଇପାରିବେ, କାହିଁକିନା ଆଜିକାଲି
ହଁ, କଥା ତ ହେଇପାରୁଛି।
ଓକେ, ଆଚ୍ଛା,
ଆଜି ପରଠୁ ପକ୍କା କଥା ହେବେ।
ହଁ।
ଆଲିଆଙ୍କ ବିଷୟରେ କ'ଣ କହିବେ? ଆଲିଆଙ୍କ ସହିତ କଥା ହୁଅନ୍ତୁ, ପଚାରନ୍ତୁ, କ'ଣ ପଚାରିବେ?
ହଁ, ଆଚ୍ଛା, ଆଲିଆ କୋଉଥିରେ ବେଶୀ ଭଲ? ଡ୍ୟାନ୍ସିଂ, ଆକ୍ଟିଂ ସବୁ ତ ଭଲ କରନ୍ତି, ତଥାପି ଆପଣଙ୍କୁ କୋଉଥିରେ ବେଶୀ ଭଲ ଲାଗେ? ଡ୍ୟାନ୍ସ କରିବାରେ, ଆକ୍ଟିଂ କରିବାରେ?
ମତେ ସେ ସବୁଥିରେ ଭଲ ଲାଗେ ଆଉ ମତେ ସେ ବହୁତ ହି କ୍ୟୁଟ୍ ଲାଗେ, କାରଣ ସେ ବହୁତ ହି cute.
ହଁ, Actually she is cute.
ହଁ।
Actually ସେ ଦି ଜଣଙ୍କୁ ଯିଏ ବି ଦେଖନ୍ତି କୁହନ୍ତି ଦି ଭଉଣୀ ବୋଲି।
ପ୍ରସିଦ୍ଧି ଆଣ୍ଡ ଆଲିଆକୁ।
Okay, ଆଚ୍ଛା,
ଆଜ୍ଞା।
ଓକେ, ଆଉ ଦୁଇ ଭଉଣୀ ହେଇଯାଇଛନ୍ତି, ତ ବଡ଼ ସେ ତ ସାନ, ଆଉ କ'ଣ।
ବଡ଼ ସାନ ହେଲା।
Thank you Prasiddhi, phone କରିଥିଲେ,
Thank you ପ୍ରସିଦ୍ଧି, ଆପଣ ବି କାମ ଜାରି ରଖିଥାନ୍ତୁ, ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ କୌଣସି ସିରିଏଲ ଚାଲିଛି ଆଲିଆ?
ନା, ଏବେ ମୋର ମୁଁ ବି ଅର୍ଦ୍ଧାଙ୍ଗିନୀ ସରିଗଲା, ତ ଆଉ ଗୋଟେ ହେଇଥାନ୍ତା, ବଟ୍ ଏଇ ପ୍ୟାଣ୍ଡେମିକ୍ ପାଇଁ ମୋ ମାମା ପାପା ବି ମନା କରିଦେଉଛନ୍ତି।
ମନା କରିଦଉଛନ୍ତି, ସେଟା କଷ୍ଟ ଲାଗୁଛି।
ଆଚ୍ଛା କମଲ ଭାଇ, ଏଇଟା ସେ ଯୋଉ କ'ଣ ମିସ୍ କରୁଛନ୍ତି ଆପଣ ଫିଲ୍ କରିପାରିଲେ କି 7-8 ମାସ ଭିତରେ ସେ ସୁଟିଂକୁ ମିସ୍ କରୁଛନ୍ତି କି କାମକୁ ମିସ୍ କରୁଛନ୍ତି କି, ଆପଣ ସେଟା ଫିଲ୍ କରିପାରୁଛନ୍ତି କି?
ହଁ, ନାଇଁ, ସେଇଟା ତ ମୁଁ ବହୁତ ଫିଲ୍ କରୁଛି। ସେମାନେ ବହୁତ ମାନେ ଯେଉଁ କେମିତି ଏନଗେଜ୍ ରହିବ 24 ଆୱାର୍ସ, ସ୍କୁଲ ହଉ ତାର କି ପଢ଼ାପଢ଼ି ହଉ କି ଆର୍ଟ ହଉ କି ଆକ୍ଟିଂ ହଉ, ସେ କେମିତି ଏନଗେଜ୍ ରହିବ।
ଓକେ,
ତାର ଯେଉଁ ଖେଳା ବୁଲା ଏସବୁରେ ବେଶୀ ଇଣ୍ଟରେଷ୍ଟ ନାହିଁ। ଖାଲି କେମିତି ସୁଟିଂ କରିବ, କେମିତି ପଢ଼ିବ, କେମିତି ମିସ୍ ମାନଙ୍କ ସହିତ କଥା ହେବ, କେମିତି ଫ୍ରେଣ୍ଡସ୍ ମାନଙ୍କ ସହିତ ସବୁ ଡିସ୍କସନ୍ କରିବ, ତାର ସେଇଟା ବେଶୀ।
ଲାଷ୍ଟ ଇୟର ଯେତେବେଳେ ଆଲିଆ ପାଇଲେ ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟର ଆୱାର୍ଡ ପାଇଲେ, ଗୋଟେ ଘରୋଇ ଚ୍ୟାନେଲରେ ପାଇଲେ ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ, ଆଣ୍ଡ ଭାବିଥିଲେ ଆପଣ କି ଏତେ କମ ବୟସରେ ଗୋଟେ ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟର ଆୱାର୍ଡ ପାଇବ ଏବଂ
ଆଜ୍ଞା। ମୁଁ ତ କେବେ ଭାବିନଥିଲି ସେ ଆକ୍ଟିଂ କରିବ ବୋଲି, ତାର ଏତେ ୱିକନେସ୍ ଆକ୍ଟିଂ ପ୍ରତି ବୋଲି।
ଆଚ୍ଛା, ବଟ୍ ମନରେ କୋଉଠି ଗୋଟେ ଥିଲା କି ଝିଅ କି ପୁଅ ହୁଅନ୍ତା, ସେ ଆକ୍ଟିଂ କରନ୍ତା?
ନା, ସେମିତି ମୋର ନଥିଲା, କେବେ ଭାବିନଥିଲି ଆକ୍ଟିଂ।
ଆପଣ କେବେ ଭାବି ନଥିଲେ? ତାହେଲେ କ'ଣ ଚାହୁଁଛନ୍ତି ଆଲିଆଙ୍କୁ ଜଣେ ପ୍ୟାରେଣ୍ଟ ହିସାବରେ ସେ ହୁଅନ୍ତୁ ଫ୍ୟୁଚରରେ ବୋଲି?
ମୁଁ ତ ଚାହୁଁଛି ସେ ମାନେ ଆମର ସୋସିଆଲ ୱାର୍କରେ ରହୁ ବୋଲି, ବଟ୍ ତାର ଇଣ୍ଟରେଷ୍ଟ ମୁଁ ଡକ୍ଟର ହେବି। ମୁଁ କହିଲି ଆକ୍ଟିଂ ନା ସେଇଟା ସାଇଡ଼୍ରେ ମୋର।
ଓକେ, ଡକ୍ଟର ହିଁ ତ କାଇଣ୍ଡ ଅଫ୍ ସୋସିଆଲ ୱାର୍କ, ପାଣ୍ଡେମିକରେ ଆମେ ଦେଖିପାରିଲେ।
ହଁ, ସେଇଟା ବି। ହୁଁ, ଆଜ୍ଞା।
ସୋ ଆପଣ ଡକ୍ଟର ହେବା ପାଇଁ ପଢାପଢି କରୁଛନ୍ତି?
ଡକ୍ଟର ହବାର ଅଛି।
କ୍ଲାସରେ କେମିତି? ମାନେ ବହୁତ ଜଣ ଭାବନ୍ତି ଯୋଉମାନେ
ଆଚ୍ଛା, କୋଉ ଡକ୍ଟର ହବା? ଦାନ୍ତ ଡକ୍ଟର ହବାର ଅଛି, ଦେହ ଡକ୍ଟର ହବାର ଅଛି, ସବୁ ଡାକ୍ତର?
ସବୁ ଡାକ୍ତର।
ଆକ୍ଚୁଆଲି ଗୁଡି ବସିଥିଲା ତ ସେ ଦିମାଗର ଡକ୍ଟର ହେଇଥାନ୍ତା, ନିଜ ଦିମାଗରେ କିଛି ଭରିବା ପାଇଁ।
ମୁଁ ଡକ୍ଟର ହେଇନଥାନ୍ତି
ଓକେ ଆଲିଆ, ଯେହେତୁ ପାଠ ପଢ଼ାର ପ୍ରେସର ବହୁତ ଏବଂ ବହୁତ ଜଣ ଭାବନ୍ତି କି ଯେଉଁମାନେ ଆକ୍ଟିଂ କରନ୍ତି, ବହୁତ ପ୍ୟାରେଣ୍ଟ ଏଇଆ ବି ଭାବନ୍ତି ଯେଉଁମାନେ ଆକ୍ଟିଂ କରନ୍ତି ସେମାନେ ପାଠ ପଢ଼ାରେ ଭଲ ନଥାନ୍ତି। ସୋ ତା ଆଲିଆଙ୍କର ସ୍କୋର କେମିତି ପାଠ ପଢ଼ାରେ?
ପାଠ ପଢ଼ାରେ ସେ ସ୍କୁଲରେ ଟପ୍।
ସ୍କୁଲରେ ଟପ୍?
ହଁ, ସ୍ପୋର୍ଟସରେ ଟପ୍, ଏଜୁକେସନରେ ଟପ୍, ତାର ସବୁଥିରେ ଟପ୍। ମାନେ କେବେ ବି ଆମକୁ ଆମେ କେବେ ତାକୁ କହିନୁ ପାଠ ପଢ଼ କି ସ୍ପୋର୍ଟସରେ ପାର୍ଟିସିପେଟ୍ କର,
କି ଓଲଟା କହୁଥିବେ ଏବେ ପଢନା, ଟିକେ ଶୋଇପଡ଼ ବୋଲି।
ଆମେ କେବେ କହିନୁ। ଆମେ କହୁ ସେଇଟା। ହଁ, ସିଏ କିନ୍ତୁ ମାନେ କେବେ ତା ସାଇଡ଼ୁ ନାହିଁ ମୁଁ।
ହଁ, ମାମାରେ ଟିକେ ରେଷ୍ଟ ନେଇଯା, ପରେ ପଛେ କରିବୁ।
ହଁ, ସେଇଟା ଆମେ କହୁ।
ଓକେ, ତପନ ଅଛନ୍ତି ଜଗତସିଂହପୁରରୁ। Good morning.
Good morning sir.
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
Alia next movie କ'ଣ କରିବେ?
ଏତେ।
ଓକେ, ମୁଁ ପରଦେଶୀ ଚଢ଼େଇ ପରେ ଏବେ ନେକ୍ସଟ ମୁଭି କ'ଣ?
ନେକ୍ସଟ ମୁଭି ତ ସେମିତି କିଛି ଅଫର୍ ଆସିନି, ବଟ୍ ଆସିଲେ ମୁଁ କହିବି।
Okay, thank you.
Thank you Tapan, ବହୁତ ବଢ଼ିଆ ସୁନ୍ଦର ପ୍ରଶ୍ନ।
ଏଇଟା ଗୋଟେ
ସୋ ଆପଣ ସିନେମା ଆଡ଼କୁ ଯିବା ପାଇଁ ଚିନ୍ତା କଲେନି? ଏଇ ସିରିଏଲ, ଏଇ ଯୋଉ ପ୍ୟାଣ୍ଡେମିକ୍ ସମୟରେ ଯେମିତି ବହୁତ ଯାତ୍ରା କଳାକାର ସିରିଏଲ ଆରମ୍ଭ କରିଦେଲେ।
ହୁଁ, ନାଇଁ, ଆକ୍ଚୁଆଲି ମୋତେ ସୁଭଦ୍ରା ସିରିଏଲରେ ଗୋଟେ କ୍ୟାରେକ୍ଟର ମିଳିଥିଲା, ସେଇଟା ମୁଁ କରୁଥିଲି। ତାପରେ ଏବେ ସିଂହଦ୍ୱାରରେ ଅଫର୍ ଥିଲା, ବଟ୍ ମୁଁ କରିପାରୁନି ଏଇଥିପାଇଁ ଯେ ଯେଉଁଟା ବି କହୁଛନ୍ତି ଲଙ୍ଗ୍ କ୍ୟାରେକ୍ଟର, ଆଉ ଲଙ୍ଗ୍ କ୍ୟାରେକ୍ଟର କଲା ମାନେ ତୁମେ ସେଠି ରିହର୍ସାଲ୍ ଯାତ୍ରାରେ ଦେଇ ଏଠି କରିବା ପେସେନ୍ସ ପାଇବନି, ତ ସେଥିପାଇଁ ମୁଁ ସିରିଏଲ୍ ପାଇଁ ଆଉ ମାନେ ଇଣ୍ଟରେଷ୍ଟ ଦେଇପାରୁନି।
ସୋ ଖାଲି ସମୟ ଥିଲେ କମଲ ଭାଇ କ'ଣ କରିବା ଭଲ ପାଆନ୍ତି?
ମୁଁ କେବଳ ବୁକ୍ସ ପଢ଼େ, ମୋର ତ ଏତେ ଗପା ସେମିତି ରାଇଟର ଫାଇଟର ସେମିତି କିଛି ନାହିଁ, ଯାହା ପେପର ହଉ କି କିଛି ବୁକ୍ସ ହଉ, ସାଇଲେଣ୍ଟ।
କିଏ ଆପଣଙ୍କ ଫେଭରେଟ୍ ରାଇଟର, କିଏ ତାଙ୍କୁ ଫଲୋ କରନ୍ତି?
ମୁଁ ସବୁବେଳେ ସାଇଲେଣ୍ଟ, ରୁମ୍ ଭିତରେ 24 ଘଣ୍ଟା ଥିବି, ନହେଲେ ଫୋନ୍ରେ ବି କେବେ କଥା ହୁଏନି। ଯଦି ହ୍ୱାଟ୍ସଆପ୍ କିଛି କଲି କଲି, ନହେଲେ ଫୋନ୍ରେ ବି କଥା ହୁଏନି।
ଆଚ୍ଛା, କଥା ନ ହେଇକି ବି ଭାଉଜଙ୍କର ଏତେ କେୟାର ନେଇ ପାରୁଛନ୍ତି, ବହୁତ ବଢିଆ କଥା।
ହଁ,
ଆଚ୍ଛା, କେତେବେଳେ ଭାଉଜ କି ଆଲିଆ କେତେବେଳେ କହିଥିବେ ନାଇଁ ଆପଣ ଯାତ୍ରା ଛାଡ଼ି ଦିଅନ୍ତୁ, ଏବେ ସିରିଏଲ କି ସିନେମା ଆଡ଼େ ଯାଆନ୍ତୁ ବୋଲି?
ନା, କେବେ କହିନାହାନ୍ତି।
ଯୋଉଥିରେ ଇଚ୍ଛା।
ଯୋଉଥିରେ
କମ ସେ କମ ଦୂରରେ ରହିଲେ ଭାଉଜ ସବୁ ଥିବେ, କମ ସେ କମ ଦୂରରେ ରହିଲେ ଝଗଡ଼ା କମ ହଉଛି, ଠିକ ନା?
ଆଚ୍ଛା,
ଆଲିଆଙ୍କ ହସ ଦେଖ,
ଆଚ୍ଛା, କିଏ ଝଗଡ଼ା ବେଶୀ କରନ୍ତି, ମମି, ପାପା? ସରି କିଏ କୁହନ୍ତି? ପାପା, ମମି, କେହି ନୁହନ୍ତି?
ଆଲିଆ ସରି କୁହନ୍ତି। ଆଲିଆ ମାନେ ବହୁତ ଭାବିଚିନ୍ତି କି ସେ ଉତ୍ତର ଦଉଛନ୍ତି, ଖୋଲିବି ଖୋଲିବିନି, ଖୋଲିବି ଖୋଲିବିନି।
ଆମେ ତ ଏତିକି ବି ରିକ୍ୱେଷ୍ଟ କରିବୁ, ପ୍ୟାଣ୍ଡେମିକରେ ଯେହେତୁ ଟିକେ ଆପଣଙ୍କର ହ୍ୟାବିଟ୍ ଚେଞ୍ଜ ହେଇଯାଇଥିବ, ହ୍ୟାବିଟ୍ ଆଗେ ଚେଞ୍ଜ କରିଦିଅନ୍ତୁ, କାହିଁକିନା 7:30 ବେଳକୁ ଆପଣଙ୍କ ପାଖରେ ବ୍ରେକଫାଷ୍ଟ ଓଡ଼ିଶାରେ ଏମିତି ହିଁ ଗେଷ୍ଟ ଆସୁଥିବେ ଯାହାଙ୍କ ସହିତ କଥା ହେଇପାରିବେ। ସେମାନେ ଦେଖନ୍ତୁ ଉଠିକି ଆମ ପାଖରେ ପହଞ୍ଚି ପାରୁଛନ୍ତି, ଆମେ ଉଠିକି କ'ଣ ସେମାନଙ୍କ ସହିତ ଟିକେ କଥା ହେଇପାରିବାନି?
ଓକେ, ଆଉ ବହୁତ ଅଳ୍ପ ସମୟ ଅଛି ଆମେ କଥା ହେବା ପାଇଁ। ସୋ ଆଲିଆ ରାଗିଲେ କ'ଣ କରନ୍ତି?
ନାଇଁ ମୋ ହଁ।
ମୁଁ
ହଁ,
ହଁ, କହିବନି କି ମୁଁ ରାଗେନି ବୋଲି?
ସତ ହିଁ ସେଇଟା।
ସତ ହିଁ ସେଇଟା, ସେ କେବେ ରାଗିନି।
ରାଗି କିଛି ଭାଙ୍ଗିନ କେବେ?
ସେ ତ ରାଗି ନାହାନ୍ତି ତ ଭାଙ୍ଗିବେ କ'ଣ?
ଓକେ,
ଆଚ୍ଛା, ମାମା ବାପାଙ୍କ ଭିତରେ କିଏ ବେଶୀ ରାଗି କେବେ ଫିଲ୍ କରିଛ? ଘରର ଏପଟ ସେପଟ ଜିନିଷ ହେଲେ ମାମା ରାଗନ୍ତି କି ପାପା କେତେବେଳେ ରାଗନ୍ତି, କୌଣସି କାମରେ ଲେଟ୍ ହେଇଗଲେ, ଠିକ୍ ସେ ଖାଇବା ନହେଲେ, କିଏ ରାଗି?
ଦି ଜଣ ସେମିତି, ମାନେ ଟାଇମ୍ ଲେଟ୍ ହେଲେ ଦି ଜଣ ହିଁ ରାଗନ୍ତି।
ବଟ୍ ତମ ଉପରେ କେହି ରାଗି ନାହାନ୍ତି? ସୁନା ଝିଅ ଆମ।
ବହୁତ ଗୁଡେ ସିରିଏଲ କଲେ, ସିନେମା କଲେ, କୋଉ କ୍ୟାରେକ୍ଟର ଆପଣଙ୍କର ବହୁତ ପସନ୍ଦ?
ସବୁ କ୍ୟାରେକ୍ଟର।
ସେ ତଥାପି କୋଉଟା ଯଦି 1
ତଥାପି
ବେଶୀ
2 3 4
ନିଜର ଗୋଟେ ବହୁତ ଫେଭରେଟ୍।
କୋଉଟା ଭଲ ଲାଗିଥିଲା?
କରାଯାଏ?
1 2 3 4 କରାଯାଏ, 1ରେ କିଏ ରହିବେ?
ସବୁ ସବୁ।
ଆଚ୍ଛା, 1ରେ ସବୁ ରହିବେ, ଓକେ।
କମଲ ଭାଇ, ଆପଣ ବି ବହୁତ ଚରିତ୍ର କରିଛନ୍ତି ଏବଂ ଦର୍ଶକଙ୍କ ପାଖରେ ବିଭିନ୍ନ ନାଟକ ଜରିଆରେ ଆପଣ ଦର୍ଶକଙ୍କ ପାଖରେ ପହଞ୍ଚନ୍ତି, ତଥାପି ଆପଣଙ୍କ ଫେଭରେଟ୍ କିଏ, ପର୍ସନାଲ ଫେଭରେଟ୍ କୋଉ ଚରିତ୍ରଟି?
ଆଜ୍ଞା। ଆକ୍ଚୁଆଲି ମୋତେ ତ ବହୁତ ଭଲ ଲାଗେ ନେଗେଟିଭ୍ କ୍ୟାରେକ୍ଟର କରିବା ପାଇଁ, ଯେଉଁ ଆଣ୍ଟି ହିରୋ ଯେଉଁଟା କୁହନ୍ତି, ବଟ୍ ଆମର ପ୍ରଡ୍ୟୁସର୍ସ ଡାଇରେକ୍ଟର ମାନେ ଦିଅନ୍ତିନି ମୋତେ, ନାଇଁ ତୋ ଫେସ୍କୁ ସେଇଟା ମ୍ୟାଚ୍ କରିବନି।
ଆପଣ ଚକୋଲେଟ୍ ବୟ ନା?
ବଟ୍ ମୁଁ କହିବି, ହଁ, ମୁଁ କହିବି କିନ୍ତୁ ମ୍ୟାଚ୍ କରିବ ଚକୋଲେଟି ଫେସ୍ରେ ସେଇ ଯେଉଁ ଇଏଟା ଏଭିଲଟା ଟିକେ ଭଲ ଲାଗିବ। ଆଚ୍ଛା, ଏବେ ଆପଣଙ୍କ ଅପେକ୍ଷା ଲୋକ ଆଲିଆଙ୍କ ଉପରେ ବହୁତ ଫୋକସ୍ କରୁଛନ୍ତି। ଲୋକ ମେ ବି ତାଙ୍କୁ ବି କହୁଥିବେ ଆଲିଆଙ୍କୁ ଟିକେ କୁହନ୍ତୁ ଆମ ସିରିଏଲରେ ଟିକେ କାମ କରିଦେବେ କି କ'ଣ।
ହୁଁ ହୁଁ
ସେଟା ବେଳେବେଳେ ଭଲ ଲାଗେ, ବେଳେବେଳେ ଲାଗେ କି ନାଇଁ ଇଣ୍ଡଷ୍ଟ୍ରି ନ ରହୁ, because ସିଏ ଯାତ୍ରା ଇଣ୍ଡଷ୍ଟ୍ରିରୁ ବି ଆରମ୍ଭ କରିପାରିଥାନ୍ତେ, ଆପଣ ସିରିଏଲ ସିନେମାରୁ କରିଲେ।
ହୁଁ।
ଚାହୁଁନାହାନ୍ତି ସେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସନ୍ତୁ ବୋଲି?
ନା, ତା ଉପରେ ସେଇଟା ଡିପେଣ୍ଡ କରେ ସେ ଇନ୍ ଫ୍ୟୁଚର୍ କ'ଣ ହେବାକୁ ଚାହୁଁଛି, କ'ଣ କରିବାକୁ ଚାହୁଁଛି। ତ ଯାତ୍ରା ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏତିକି ପ୍ରୋବ୍ଲେମ୍, ଘରକୁ ତୁମେ ଟାଇମ୍ ଦେଇପାରିବନି। ତ ସେଇଟା ହେଉଛି ଗୋଟେ
ଯଦି ପାଠ ପଢ଼ା ସରିଲା ପରେ ସେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଯିବା ପାଇଁ ଚାହାନ୍ତି, ତାହେଲେ ଆପଣ ସୁଯୋଗ ଦେବେ?
ହଁ, ସେଇଟା ତା ଉପରେ ଡିପେଣ୍ଡ, ସିଏ କ'ଣ ଚାହୁଁଛି। ଆଉ ମୁଁ ଯେତେ ଦୂର ଆସେ, ସେ ଏଇ ସିରିଏଲ୍ ଆଲବମ୍ କରିବ, ଏ ସରି, ଫିଲ୍ମ ବଗେରା କରିବ। ଆଉ ଇନ୍ ଫ୍ୟୁଚର୍, ବର୍ତ୍ତମାନ ତାର ଯାହା ମୁଁ ଦେଖୁଛି।
ସେ ଯଦି ଫ୍ୟୁଚର ବଲିଉଡ ଯାଇକି ଆକ୍ଟିଂ କରିବା ପାଇଁ ଚାହିଁବେ?
କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତ ଆହୁରି ଇଣ୍ଟରେଷ୍ଟେଡ୍ ଅଛି ତାକୁ କେମିତି ଆମର ଯେଉଁ ମିସ୍ ଇଣ୍ଡିଆ କି ମିସ୍ ୟୁନିଭର୍ସ କଣ୍ଟେଷ୍ଟରେ ଏସବୁ ଇଏରେ ପାର୍ଟିସିପେଟ୍ କରିବା ପାଇଁ। ତାର ସିଏ ବି ସେ ବେଳେବେଳେ ମୁଁ ଦେଖେ, ଡ୍ୟାନ୍ସ ଶୋ ଦେଖିକି ସେ ତାର ନିଜେ ନିଜେ ୟୁଟ୍ୟୁବ୍ରେ ସବୁ ବାହାର କରି ସେ ଦେଖେ। ତ ଯଦି ମୋ ପାଇଁ କେତେବେଳେ ବି ଟାଇମ୍ ହେବ, ମୁଁ ଯଦି ଯାତ୍ରା ଛାଡ଼ିବା ପରେ ତାର ବି ସେଇ ଏଜ୍ଟା ହେଇଥିବ, ତ ମୁଁ ଯଦି ଦେଖିବି, ଯଦି ହେଲା ମୁଁ
ମାନେ ଆପଣ ପୁରା ଫୁଲ୍ ଫୋକସ୍ ସେପଟେ କରିବେ?
ପୁରା full support।
ହଁ, ସେସବୁରେ ବହୁତ ସପୋର୍ଟ।
क्या बात है, ଫୁଲ୍ ଫୋକସ୍ କରନ୍ତୁ। Thank you, Alia, for your great future ଆପଣଙ୍କର ହଉ। ଏବଂ ଆପଣ ଯୋଉ
ଆଜି ଆମର ସମସ୍ତଙ୍କର ବହୁତ ବଢିଆ ଦିନ ଗଲା। ଆଜି ଗୋଟେ ବ୍ୟୁଟିଫୁଲ ପେରେଣ୍ଟ ଆଣ୍ଡ ଚାଇଲ୍ଡଙ୍କ ସହିତ, ବାପ ଝିଅଙ୍କ ସୁନ୍ଦର ଯୋଡ଼ି ସହିତ ଆଜି ଆମେ କଥା ହେଲେ। ଆଜି ବଢିଆ ଯାଇଥିବ ଆପଣଙ୍କ ଦିନ।
Thank you very much, Alia, thank you. And Kamal ଭାଇ, ବହୁତ ବହୁତ ଧନ୍ୟବାଦ
Thank you.
Thank you.
ନମସ୍କାର।
ଆପଣଙ୍କ ବ୍ୟୁଟିଫୁଲ ଟାଇମ୍ ଦେଇଥିବାରୁ। ସୋ ଦୋସ୍ତ, ଆଜି ତ ସମୟ ହେଇଛି ଶେଷ।
ବିଲକୁଲ, ଆଣ୍ଡ ଆପଣଙ୍କ ଦିନ ବି ବହୁତ ଭଲ ଯାଉ। ବାସ୍ ସୁସ୍ଥ ରୁହନ୍ତୁ, ନିଜ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, ନିଜ କାମ ଉପରେ ଫୋକସ୍ କରନ୍ତୁ ଆଣ୍ଡ କରୋନାଠୁ ଦୂରରେ ରହିବା ପାଇଁ ହେଲେ masking and sanitizing, social distancing must.
Thank you very much. ଆଉ ଯଦି କେଉଁ ଅତିଥିଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ହ୍ୱାଟ୍ସଆପ୍ କରିପାରିବେ ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବର ଦେଖି। ବହୁତ ବହୁତ ଧନ୍ୟବାଦ, ବାଏ ବାଏ।
Have a good day.